ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଯେମିତି ତମେମାନେ ଦେଖିପାରୁଥିବ, ମୁଁ କ'ଣ ଲେଖିଛି, କମ୍ପ୍ୟୁଟର କ୍ରାସ୍ କୋର୍ସ। ହଁ, ଆଜି ଆମେ ପୁରା କମ୍ପ୍ୟୁଟରକୁ କଭର କରିବା। ଯାହା ବି ଡିଟେଲ୍ଡ ପଏଣ୍ଟ ଅଛି, ସବୁ ଏକ୍ଜାମ୍ ଏସ୍ପେକ୍ଟରୁ ମୁଁ ତମମାନଙ୍କୁ ଜଣେଇବି। ଏଇଟା ଗୋଟେ ତମେ କ୍ରାସ୍ କୋର୍ସ ବୋଲି କହିପାର। ସବୁ କିଛି ଆମେ ଏଥିରେ କଭର କରିବା। ଟିକେ କିନ୍ତୁ ପେସେଣ୍ଟଲି ତମକୁ ବସିବାକୁ ପଡ଼ିବ, ହେଲା? ପେସେନ୍ସ ନ ରହିଲେ ହେବନି। ଟିକେ ମୋ ସହିତ ବସ, ଏଇ ସହିତ ଯୋଡ଼ି ହେଇକି ରୁହ। ଯଦି ଲାଷ୍ଟ ଟାଇମ୍ ରିଭିଜନ କରିବା ପାଇଁ ଚାହୁଁଛ, ଯେକୌଣସି ଏକ୍ଜାମକୁ ଯିବା ପୂର୍ବରୁ ଲାଷ୍ଟ ଟାଇମ୍ ଦେଖିବାକୁ ଚାହୁଁଛ, ତାହେଲେ ନିହାତି ୟାକୁ ଦେଖିକି ଥରେ ଯାଇପାରିବ। ଯେଉଁମାନଙ୍କ ପାଖରେ ଟାଇମ୍ ଅଛି, ସେମାନେ ଭଲସେ ପ୍ରିପେୟାର କର। ଆଉ କିନ୍ତୁ ଯେଉଁମାନଙ୍କୁ ଲାଷ୍ଟ ଟାଇମ୍ ରିଭିଜନ ଦରକାର, ମୁଁ ସେଇଭଳିଆ ମାନେ କିଛି ପଏଣ୍ଟ ତମମାନଙ୍କ ସହିତ ଡିସ୍କସନ୍ କରିବି। କିଛି ଆଲତୁ ଫାଲତୁ କଥା ଆମେ ହେବାନି। ବାସ୍, ସବୁ ଟପିକ୍ରୁ ମୁଁ କିଛି କିଛି ତମମାନଙ୍କୁ ଇମ୍ପୋର୍ଟାଣ୍ଟ, ଯେଉଁଟା ପରୀକ୍ଷାରେ ଆସିବ, ସେଇଭଳିଆ ଆମେ ଡିସ୍କସନ୍ କରିବା। ହେଲ୍ପଫୁଲ୍ ରହିବ। ଯେମିତି କହିବି, ତମର ସବୁ ଏକ୍ଜାମ୍ ପାଇଁ, ଯେଉଁଠି ବି କମ୍ପ୍ୟୁଟର ଏଜ୍ ଏ ପାର୍ଟ ଅଛି, ସବୁ ଏକ୍ଜାମ୍ ପାଇଁ ତମମାନଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ଚାଲ, ଆଜିର ଏଇ ଯେଉଁ କ୍ରାସ୍ କୋର୍ସ ମୁଁ ଲେଖିଛି, ତାକୁ ଷ୍ଟାର୍ଟ କରିବା, ଡେରି କରିବାନି। ଆଶା କରିବି ତମମାନେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ କ'ଣ କରିବ? ନିହାତି ଭାବରେ ତମମାନଙ୍କର ଭଲ ପାଇବା ଜଣାଇବ। କେମିତି PDF ବି ପାଇବ, ମୁଁ ତମମାନଙ୍କୁ ବତେଇଦେବି ଭିଡ଼ିଓରେ। ଆଚ୍ଛା, ପ୍ରଥମେ ଆମେ ଷ୍ଟାର୍ଟ କରିବା। ଫାଦର ଅଫ୍ କମ୍ପ୍ୟୁଟର ଆମେ ସମସ୍ତେ ଜାଣିଛନ୍ତି, ନୁହେଁ କି? ଫାଦର ଅଫ୍ କମ୍ପ୍ୟୁଟର ଆମେ ସମସ୍ତେ ଜାଣିଛନ୍ତି କିଏ? ଚାର୍ଲସ ବ୍ୟାବେଜ, ହେଲା। ତାଙ୍କୁ ବି ଯଦି କହିବା, ସେ ଡିଜାଇନ କରିଥିଲେ କ'ଣ ପଡ଼େ? ଡିଫରେନ୍ସ ଇଞ୍ଜିନ୍ କିଏ ଡିଜାଇନ କରିଥିଲେ? ଡିଫରେନ୍ସ ଇଞ୍ଜିନ୍ ହେଇପାରେ ବା ଆନାଲିଟିକାଲ ଇଞ୍ଜିନ୍ ହେଇପାରେ, ହେଲା। ଏଟା ବି ପଡ଼ିଲେ କନଫ୍ୟୁଜନ ହବାର ନାହିଁ, ଆମେ ଚାର୍ଲସ ବ୍ୟାବେଜଙ୍କ ପାଖକୁ ଯାଇପାରିବା। ଆଚ୍ଛା, ଫାଦର ଅଫ୍ କମ୍ପ୍ୟୁଟର ଯଦି କହିଲି, ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର ଜଣେ ଅଛନ୍ତି। Father of modern computer architecture ଜଣେ ଅଛନ୍ତି, ହେଲା। ଯଦି ଏମିତି କ୍ୱେଶ୍ଚେନ୍ ଆସିଥାଏ, ତାହେଲେ ଆମେ କାହା ସହିତ ଯିବା? ଜନ୍ ଭନ୍ ନ୍ୟୁମ୍ୟାନଙ୍କ ସହିତ ଯିବା। ବୁଝିହେଲା? ତାଙ୍କର ଗୋଟେ ଜନ୍ ଭନ୍ ନ୍ୟୁମ୍ୟାନ ଆର୍କିଟେକ୍ଚର, ଯୋଉଥିରେ ତାଙ୍କର ଇନପୁଟ ୟୁନିଟ୍ ଅଛି, ଆଉଟପୁଟ୍ ୟୁନିଟ୍ ଅଛି, ମେମୋରି ୟୁନିଟ୍ ବା ତମର କଣ୍ଟ୍ରୋଲ ୟୁନିଟ୍, ALU, ଏସବୁକୁ ନେଇକି ସେ କ'ଣ କରୁଛନ୍ତି? ଗୋଟେ କମ୍ପ୍ୟୁଟର ଆର୍କିଟେକ୍ଚର ଦେଇଛନ୍ତି। ବୁଝିହେଲା? ଆଚ୍ଛା, ଏତିକି ତ ଥିଲା ବେସିକ୍ କ୍ୱେଶ୍ଚେନ୍। ତମର ଆସେ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ନୁହେଁ କି? ଜେନେରେସନ୍ ଅଫ୍ କମ୍ପ୍ୟୁଟରରୁ ଆମେ କ୍ୱେଶ୍ଚେନ୍ ଦେଖିବାକୁ ପାଉ। ନିହାତି ଜେନେରେସନ୍ ଅଫ୍ କମ୍ପ୍ୟୁଟରରୁ ତମମାନଙ୍କୁ ପଚାରିବ ନାହିଁ, ସେ କେବେ ପିରିୟଡ଼ ପଚାରିବ ନାହିଁ, କାରଣ ପିରିୟଡ଼ ସବୁଥିରେ ପ୍ରାୟ ଅଲଗା ଅଲଗା ଦେଇଥାଏ ସବୁ ଇଏରେ, ମାନେ ସବୁ ସୋର୍ସେସରେ। ତେଣୁ ସେଥିରୁ କ୍ୱେଶ୍ଚେନ୍ ଆସିବନି। କ୍ୱେଶ୍ଚେନ୍ ଆସିବ କ'ଣ ଟେକ୍ନୋଲୋଜି ୟୁଜ୍ ହେଉଥିଲା ବା କ'ଣ ତମମାନଙ୍କର ଲାଙ୍ଗୁଏଜ ୟୁଜ୍ ହେଉଥିଲା, ହେଲା। ଆଉ ନହେଲେ ଗୋଟେ ଫେମସ୍ ମାନେ କମ୍ପ୍ୟୁଟର ନାଁ ସେ ଦେଇଥିବ। ତେଣୁ ସେତିକି କଥା ଆମେ ଜାଣିବା। ଫାର୍ଷ୍ଟ ଜେନେରେସନରେ ମନେ ରଖ, ଆମେ ୟୁଜ୍ କରୁଥିଲେ ଭ୍ୟାକ୍ୟୁମ୍ ଟ୍ୟୁବ୍, ହେଲା। ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରୁଥିଲେ। ଯଦି କହିବି ତମମାନଙ୍କୁ ଏଥିରେ ଆମେ ଲାଙ୍ଗୁଏଜ କ'ଣ ୟୁଜ୍ କରୁଥିଲେ, ମନେ ରଖିଥାଅ, ମେସିନ୍ ଲାଙ୍ଗୁଏଜ। Machine language. ଯଦି ଗୋଟେ ଫେମସ୍ ଏକ୍ଜାମ୍ପଲ ଆମେ ଦବା, କ'ଣ ହେଇପାରିବ? ୟୁନିଭାକ୍ ହେଇପାରିବ ବା ତମମାନଙ୍କର ଏନିଆକ୍ ହେଇପାରିବ, ହେଲା। ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଆମେ ସେକେଣ୍ଡ ଜେନେରେସନକୁ ଯିବା। ସେକେଣ୍ଡ ଜେନେରେସନରେ ତମର ଯେମିତି କହିଲି, ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଉ ନାହିଁ, ତାକୁ ରିପ୍ଲେସ୍ କରିଛି କିଏ? ଟ୍ରାଞ୍ଜିଷ୍ଟର। ସେଠି ଆମର ୟୁଜ୍ ହେଉଛି ଆସେମ୍ବଲି ଲାଙ୍ଗୁଏଜ, ହେଲା। ଦେନ୍ ତମମାନଙ୍କର ଫେମସ୍ ରହିବ IBM 1041। ପଡ଼େ IBM 1401 କୋଉ ଟାଇପ୍ର ଜେନେରେସନରେ ଅଛି, ହେଲା। ତାହେଲେ ସେକେଣ୍ଡ ଟାଇପ୍ ଜେନେରେସନରେ ଏଟା ଥିଲା। ଦେନ୍ ଆମେ ଜାଣିବା ଥାର୍ଡ। ଥାର୍ଡରେ ମନେ ରଖିଥାଅ, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ୟୁଜ୍ ହୁଏ। ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ୟୁଜ୍ ହୁଏ, ଯୋଉଟାକି ତମର ସେଠି ହାଇ ଲେବୁଲ ଲାଙ୍ଗୁଏଜ କିଛି ୟୁଜ୍ ହୁଏ, ହେଲା। ହାଇ ଲେବୁଲ ଲାଙ୍ଗୁଏଜ ଯେମିତି କହିବି କ'ଣ, ତମମାନଙ୍କର ଫୋରଟ୍ରାନ୍ ହେଲା, କୋବଲ ହେଲା, ବେସିକ୍ ହେଲା, ପାସ୍କାଲ, ଏଗୁଡ଼ା ସବୁ ତମର କ'ଣ ହାଇ ଲେବୁଲ ଲାଙ୍ଗୁଏଜ ୟୁଜ୍ ହୁଏ। କୋଉଥିରେ? ଥାର୍ଡ ଜେନେରେସନ୍ ଅଫ୍ ଲାଙ୍ଗୁଏଜରେ। ଦେନ୍ ଯଦି କହିବି, ଏଥିରେ ତମର IBM 360 ଆସିବ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ। ଦେନ୍ ଜାଣିବା ଆମେ ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନରେ ଯଦି କହିବି, ସେଥିବେଳକୁ ଆସିଯାଇଥିଲା ଆମର ମାଇକ୍ରୋ ପ୍ରୋସେସର। ତମେମାନେ କହିପାର ମାଇକ୍ରୋ ପ୍ରୋସେସର କହିପାର ବା କହିପାର ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ବୋଲି ବି କହିପାର, ହେଲା।
ଟେକ୍ନୋଲୋଜି ତାହେଲେ ଏଇଟା ୟୁଜ୍ ହୁଏ। ସେଠି ଯଦି କହିବି ଲାଙ୍ଗୁଏଜ ସବୁ କ'ଣ ୟୁଜ୍ ହୁଏ, ତାହେଲେ ଫୋର୍ଥ ଜେନେରେସନ୍ ଲାଙ୍ଗୁଏଜ ୟୁଜ୍ ହୁଏ। ଫୋର୍ଥ ଜେନେରେସନ୍ ଲାଙ୍ଗୁଏଜ କ'ଣ? ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ ଗୋଟେ, ଓରାକିଲ୍ ଗୋଟେ ଆଉ ଡିବେସ୍ ଗୋଟେ ହେଲା, ମନେ ରଖିଥାଅ। ଦେନ୍ ଯଦି କହିବି ଫେମସ୍, ତାହେଲେ ସେତେବେଳକୁ ଆପଲର ଯେଉଁ ମ୍ୟାକିନଟୋସ୍ ସେଟା ଆସିଯାଇଥିଲା। ଆଚ୍ଛା, ଦେନ୍ ଫିଫ୍ଥ ଜେନେରେସନ୍ ଯଦି କହିବି, ଫିଫ୍ଥ ଜେନେରେସନ୍ରେ ତମର ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଆସିଯାଇଥିଲା ବା ତମେମାନେ ଯେଉଁଟା କହୁଛ ଏବେ ଏଆଇ ହେଲା। ତେଣୁ ଏଆଇ ଲାଙ୍ଗୁଏଜ ଆମେ ୟୁଜ୍ କରନ୍ତି କ'ଣ? ଏଠି ଏଆଇ ଲାଙ୍ଗୁଏଜ ୟୁଜ୍ କରନ୍ତି। ଏଆଇ ଲାଙ୍ଗୁଏଜ ତମମାନଙ୍କର ପ୍ରୋଲୋଗ ହଉ ବା ଲିସ୍ପ ହଉ ହେଲା। ତେଣୁ ଏଠି ଅପସନ୍ ତମର ଆସିଯିବ, ମାନେ ଏକ୍ଜାମ୍ପଲ୍ ଏଆଇ ସିଷ୍ଟମ ହଉ, ରୋବୋଟ ହଉ ହେଲା। ତମମାନେ କହିବ ସିକ୍ସ ଜେନେରେସନ୍ ବି ଆସିଲାଣି। ହଁ, ସିକ୍ସ ଜେନେରେସନ୍ ବି ଆସିଲାଣି ବିୟଣ୍ଡ ଆମର ଯେଉଁ ଫ୍ୟୁଚରର। ତେଣୁ ଏଠି ବି ଆମର କ୍ୱାଣ୍ଟମ୍ କମ୍ପ୍ୟୁଟିଂ ବା କିଛି ଗୋଟେ ଆଡ଼ଭାନ୍ସଡ ଏଆଇ, ଏଠି ଆମେ ଏଆଇ ୟୁଜ୍ କରୁଛନ୍ତି। ସିକ୍ସଥରେ ଆମେ ଆଡ଼ଭାନ୍ସଡ ଏଆଇ ୟୁଜ୍ କରିବା। ତେଣୁ ମନେ ରଖିଥାଅ, ବାସ୍ ଏତିକି ଜେନେରେସନରୁ ହିଁ କମ୍ପ୍ୟୁଟରରୁ କ୍ୱେଶ୍ଚେନ୍ ଆସେ ଆଉ ଲାଙ୍ଗୁଏଜରୁ କ୍ୱେଶ୍ଚେନ୍ ଆସେ, ନିହାତି ଭାବରେ ମନେ ରଖିଥିବ। ଆମକୁ ଆଜି ବହୁତ କଭର କରିବାର ଅଛି। ଯେଉଁମାନଙ୍କୁ କହିବି ଡିଟେଲରେ ବି ଚାହୁଁଛ, ମୁଁ ସବୁକିଛି ତମମାନଙ୍କର କଭର କରିଛି। କମ୍ପ୍ୟୁଟର ପ୍ଲେଲିଷ୍ଟରେ ଯାଇକି ଦେଖିଦେବ, ସବୁକିଛି କଭର ଅଛି। ଯାହା ବି ଚାହୁଁଛ ଡିଟେଲରେ ଯାଇକି ସେଠି କ୍ଲାସ୍ କରିପାରିବ। ଆଚ୍ଛା, ଦେନ୍ ଆମେ ଜାଣିବା ସିପିୟୁ କଥା ପଡ଼େ। ଆମେ ଜାଣିଛନ୍ତି ସିପିୟୁ ହେଉଛି ବ୍ରେନ୍ ଅଫ୍ କମ୍ପ୍ୟୁଟର, ନୁହେଁ କି? ବ୍ରେନ୍ ଅଫ୍ କମ୍ପ୍ୟୁଟର, ତାର ତିନିଟା ପାର୍ଟ କଥା ପଡ଼େ। କ'ଣ ଅଛି? ALU ଅଛି, ଆରିଥମେଟିକ୍ ଲଜିକ୍ ୟୁନିଟ୍ ହେଲା। ଆରିଥମେଟିକ୍ ଲଜିକ୍ ୟୁନିଟ୍ ଏଟା କ'ଣ କରେ? ସବୁ ଆରିଥମେଟିକ୍ ଅପରେସନ୍ ସବୁ ଏଟା କଣ୍ଟ୍ରୋଲ କରେ। ଦେନ୍ ଅଛି ତମର CU, ଯୋଉଟା କଣ୍ଟ୍ରୋଲ ୟୁନିଟ୍, ଏ ସବୁ ପ୍ରକାର କମ୍ପ୍ୟୁଟର ଅପରେସନକୁ କଣ୍ଟ୍ରୋଲ କରେ। ଦେନ୍ ତମର ମେମୋରି ୟୁନିଟ୍। କ'ଣ? ମେମୋରି ୟୁନିଟ୍ ହେଲା। ଏଇଠି ମେମୋରି ୟୁନିଟ୍ ଯେତେବେଳେ ଆସିଛି, ମେମୋରି ୟୁନିଟ୍ କଥା ଟିକେ ଆମେ ହବା କି ଆମେ ମେମୋରି ୟୁନିଟ୍ରେ ଜାଣିଛନ୍ତି ପ୍ରାଇମେରୀ ମେମୋରି ହେଲା। ପ୍ରାଇମେରୀ ମେମୋରି ଯୋଉଟା ଆମର କ'ଣ? ରାମ୍। ଆମେ ଜାଣିଛନ୍ତି ରାମ୍ ବା ରୋମ୍ ଦିଟା ଅଛି, ନୁହେଁ କି? ରାମ୍ର କ୍ୟାରେକ୍ଟରିଷ୍ଟିକ୍ ଯଦି କହିବି, ଇଏ ଭୋଲାଟାଇଲ୍, ଇଏ ଟେମ୍ପୋରାରୀ, ନୁହେଁ କି? ଟେମ୍ପୋରାରୀ। ୟାର ପୁଣି ଦିଟା ପାର୍ଟ ଅଛି, ଷ୍ଟାଟିକ୍ ରାମ୍ ଅଛି, ଡାଇନାମିକ୍ ରାମ୍ ଅଛି। ଦେନ୍ ଯଦି ରୋମ୍ କଥା କହିବି, ରୋମ୍ ହେଉଛି ତମର ପ୍ରୋମ୍, ସରି, ରୋମ୍ ହେଉଛି ତମର କ'ଣ? ଆଚ୍ଛା, ଟିକେ ରୁହ, ରୋମ୍ର ମୁଁ ଟାଇପ୍ଟା କହିଦେଲି। ରୋମ୍ ଯଦି କହିବି ତମମାନଙ୍କୁ, ରୋମ୍ ହେଉଛି ତମର କ'ଣ? ପରମାନେଣ୍ଟ ହେଲା। ଏଟା ଟେମ୍ପୋରାରୀ, ଏଟା ପରମାନେଣ୍ଟ, ଏଟା ନନ୍ ଭୋଲାଟାଇଲ୍, ନନ୍ ଭୋଲାଟାଇଲ୍। ୟାର ଯଦି କହିବି ସବୁ ଟାଇପ୍ସ କ'ଣ ରହିବ ତମ? ପ୍ରୋଗ୍ରାମେବୁଲ ରିଡ୍ ଓନ୍ଲି ମେମୋରି। ରୋମ୍ର ଫୁଲ୍ ଫର୍ମ କ'ଣ? Read only memory. ଆଉ ରାମ୍ର ଫୁଲ୍ ଫର୍ମ କ'ଣ? ରାଣ୍ଡମ୍ ଆକ୍ସେସ୍ ମେମୋରି। ବୁଝିଲା? ଆଚ୍ଛା, ୟାର ଯଦି ତାପରେ କହିବି ତମକୁ EEPROM ଗୋଟେ ହେଇପାରିବ, ଆଉ ଗୋଟେ ହେଇପାରିବ କ'ଣ? EPROM ଗୋଟେ ହେଇପାରିବ। ମନେ ରଖିଲ? ୟାର ଫୁଲ୍ ଫର୍ମଟା ବି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଇର ଜଷ୍ଟ ଖାଲି ୟୁଜ୍ କର ଇରେଜେବୁଲ୍ ହେଲା, erasable programmable read only memory। ଆଉ ଡବଲ ଇ ଯୋଉଠି ଆସୁଛି, ସେଇଠି ଖାଲି ମନେ ରଖିଥାଅ ଇଲେକ୍ଟ୍ରିକାଲି ଇରେଜେବୁଲ୍ ହେଲା। ଏଇ ଦୁଇଟା ୱାର୍ଡ ଖାଲି ମନେ ରଖିଥିବ, ତମର ହେଇଯିବ। Electrically erasable programmable read only memory, ଏଠି ଜଷ୍ଟ ଖାଲି ଇରେଜେବୁଲ୍, ଏଟାକୁ ଇଲେକ୍ଟ୍ରିକାଲି କରିଦେବନି ହେଲା। ଇରେଜେବୁଲ୍ଟା ମନେ ରଖିବ, ପଡ଼େ ପରୀକ୍ଷାରେ। ଦେନ୍ ଆମେ ଜାଣିଛନ୍ତି କ୍ୟାସେ ମେମୋରିରୁ କ୍ୱେଶ୍ଚେନ୍ ଆସେ। କ୍ୟାସେ ମେମୋରି ହେଉଛି ଆମର କ'ଣ? Very high speed memory, very high speed memory, ଯୋଉଟାକି ଆମର ଲୋକେଟ୍ କୋଉଠି ଅଛି? ସିପିୟୁ ଭିତରେ ଏଟା ଲୋକେଟେଡ୍। ବୁଝିହେଲା? ଆଶା କରୁଛି ଯେତିକି ବି ଏଠି ପଏଣ୍ଟ ଡିସ୍କସନ୍ କଲି, ସବୁ ତମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏକୁ ଥରେ ରିଡ୍ ମାରିଦେଇକି ଯିବ। ଲାଷ୍ଟ ଟାଇମ୍ ପାଇଁ କହୁଛି, ଯେଉଁମାନେ ଲାଷ୍ଟ ଟାଇମ୍ ପ୍ରିପାରେସନ୍ ଚାହୁଁଛ, ସେମାନେ ରିଡ୍ ମାରିଦେଇକି ଯିବ। ଆଚ୍ଛା, ଏବେ ଜାଣିବା କମ୍ପ୍ୟୁଟର ଏବ୍ରିଭିଏସନ୍। ବହୁତ ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ୍ ତମର କିଛି ପଡ଼େ, ନୁହେଁ କି? ସେଇଥିରୁ ଆମେ କିଛି କିଛି ଏବ୍ରିଭିଏସନ୍ ତମକୁ ମୁଁ ଜଣେଇଦେବି। ଏଇଠି ଆମର ଯଦି କହିବି ଆର୍ପାନେଟ୍ ହେଲା, ଆର୍ପାନେଟ୍ରୁ କ୍ୱେଶ୍ଚେନ୍ ଆସେ, ତମମାନେ ଜାଣିଛ। ଆର୍ପାନେଟ୍ର ଫୁଲ୍ ଫର୍ମ କ'ଣ ହବ? Advanced Research Project Agency Network। ବୁଝିଲା? ଆର୍ପାନେଟ୍ର ଫୁଲ୍ ଫର୍ମ ପଡ଼େ। ଦେନ୍ ତମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ ଆସ୍କି ପଡ଼େ। ଆସ୍କି, ଆମେରିକାନ, ଦେନ୍ କ'ଣ? Standard Code for Information ଇଣ୍ଟରଚେଞ୍ଜ। ତମେମାନେ ସବୁ ଜାଣିଛ, ବାସ୍ ଖାଲି ଟିକେ କ'ଣ ପ୍ରାକ୍ଟିସ୍ କରିକି ଯିବ। ସବୁ ଏକ୍ଜାମ ପୂର୍ବରୁ ଟିକେ ପ୍ରାକ୍ଟିସ୍ କରିକି ନିହାତି ଭାବରେ ଯିବ, ତମମାନଙ୍କୁ ହେଲ୍ପଫୁଲ୍ ହେବ। ତାପରେ ତମେମାନେ ଜାଣିଛ, ପଚାରେ, ସିମ୍ପଲ୍ ପଚାରେ କି ଆଉ ଗୋଟେ କହିଦେଉଛି ଏଠି, ADSL ବି ପଡ଼େ। ADSL, ADSL କ'ଣ ହେବ ତମମାନଙ୍କର? ଆସିମେଟ୍ରିକ୍ ଡିଜିଟାଲ ସବସ୍କ୍ରାଇବର ଲାଇନ୍ ହେଲା। ମନେ ରଖିଥାଅ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଡ଼େ ପରୀକ୍ଷାରେ, ହେଲା, ସେଥିପାଇଁ ତମମାନଙ୍କୁ କହୁଛି। ଦେନ୍ ତମର ଯେଉଁ କହିଲି ବେସିକ୍ ଲାଙ୍ଗୁଏଜ ଗୋଟେ ଅଛି, ବେସିକ୍ରୁ ଆସେ full form beginners all purpose symbolic instruction code ହେଲା, ଇନଷ୍ଟ୍ରକ୍ସନ୍ କୋଡ୍। ଆଚ୍ଛା, ବାୟସ୍ ଗୋଟେ ପଡ଼େ ବହୁତ ଫ୍ରିକ୍ୱେଣ୍ଟଲି। ବାୟସ୍ ସବୁ ଏକ୍ଜାମରେ ପ୍ରାୟ ପଡ଼ି ପଡ଼ିକା ଆସୁଛି, ତାକୁ ବି ମନେ ରଖିଥାଅ, କହିହବନି କେଉଁ ସିଫ୍ଟରେ ପଡ଼ି ଯାଇପାରେ। ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ, ବୁଝିହେଲା? ପଡ଼େ ତମର କ୍ୟାଡ୍। କ୍ୟାଡ୍ ପରେ ପଡ଼େ, ମନେ ରଖିଥାଅ, କମ୍ପ୍ୟୁଟର ଆଡେଡ୍ ଡିଜାଇନ୍, ବୁଝିହେଲା? CD ROM ପଡ଼େ, ଜାଣିଥିବ, compact disc read only memory। ଆଚ୍ଛା, ଆଉ ଗୋଟେ ଯଦି କହିବି ତମକୁ, ପଡ଼େ CMOS। କ'ଣ ଏଟା? କମ୍ପ୍ଲିମେଣ୍ଟାରୀ କିଛି ଜାଣିବା, ନହେଲେ ତ ମୁଁ ପୁରା କଭର କରିଛି, ତମେମାନେ ଦେଖିଦେଇକି ଯାଇପାରିବ ସେ ମାନେ ଭିଡ଼ିଓଟାକୁ। କମ୍ପ୍ଲିମେଣ୍ଟାରୀ ଅକ୍ସାଇଡ୍ ସେମି କଣ୍ଡକ୍ଟର ହେଲା, ସେମି କଣ୍ଡକ୍ଟର। ଦେନ୍ ତମର DBMS ପଡ଼େ। DBMS, ଆମେ DBMS ବିଷୟରେ ବି କଥା ହେବା, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। କ୍ୱେଶ୍ଚନ୍ ସେଥିରୁ ବି ତମମାନଙ୍କର ଫ୍ରେମ୍ ହେଉଛି, ନୁହେଁ କି? Database management system. ଦେନ୍ ତମର କହିକି ଆଇଲି, EEPROM ରୁ ବି ଦେଖିକି ଯାଇଥିବ ଆଉ EPROM ରୁ ବି ଦେଖିକି ଯାଇଥିବ। ତମର ଆଉ ଗୋଟେ ପଡ଼େ EBCDIC। କ'ଣ ଏଟା? Extended binary coded decimal interchange କ'ଣ କୋଡ୍। ଆଚ୍ଛା, ପଡ଼େ ର୍ୟାଟ୍ସ। ର୍ୟାଟ୍ସର ଫୁଲ୍ ଫର୍ମ କ'ଣ? ମନେ ରଖିଥାଅ, regression analysis of time series ହେଲା। ଫୋର୍ଟ୍ରାନ୍ ପଡ଼େ, ଜାଣିଛ, ଫର୍ମୁଲା ଟ୍ରାନ୍ସଲେସନ୍, ନହେଲେ ତମର ଆନ୍ସି ପଡ଼ି ଯାଇଥିବ, ନହେଲେ ଗୋଟେ ପଡ଼େ GUI। କ'ଣ? Graphical user interface. ଆଚ୍ଛା, ପଡ଼େ ତମର ଫିଫୋ। ଫିଫୋ ଜାଣିଛ, ବହୁତ କ'ଣ ମାନେ easy, first in first out। FLOPs ପଡ଼େ। ଫ୍ଲପ୍ସ କ'ଣ? Floating point operation per second ହେଲା। HTML ମନେ ରଖିଥିବ ବା ତମର ଇମେଲର ଯେଉଁ ପ୍ରୋଟୋକଲ ଗୁଡ଼ାକ ମନେ ରଖିଥିବ। IMAP ରୁ ଆସିପାରେ, ଇଣ୍ଟରନେଟ୍ ମେସେଜିଂ ହେଲା, ମେସେଜିଂ ଆକ୍ସେସ୍ ପ୍ରୋଟୋକଲ। ଆଚ୍ଛା, ତମର ଆଉ ଗୋଟେ ପଡ଼େ, ISDN ପଡ଼େ, ହେଲା। ISDN କ'ଣ ସେଟା? ଇଣ୍ଟିଗ୍ରେଟେଡ୍ ସର୍ଭିସେସ୍ ଡିଜିଟାଲ ନେଟୱାର୍କ, ବୁଝିହେଲା? ଯଦି କହିବି ଇମେଜ ଫାଇଲ ତମର JPEG ରୁ ପଡ଼େ, ଜଏଣ୍ଟ ଫଟୋଗ୍ରାଫିକ କ'ଣ ଏକ୍ସପର୍ଟସ୍ ଗ୍ରୁପ, ବୁଝିହେଲା? ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ କହୁଛି। ଆଚ୍ଛା, ତମର ଆଉ ଗୋଟେ ମାଇମ୍ ଆସେ। ମାଇମ୍ ସବୁ ଜାଣିଥିବ। ମାଇମ୍ ମାନେ କ'ଣ? Multipurpose internet mail extension, ବୁଝିହେଲା? ଆଚ୍ଛା, ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ସେଥିପାଇଁ ତମମାନଙ୍କୁ ଟିକେ ଜଣେଇ ଦଉଛି। ଏକ୍ଜାମ ପୂର୍ବରୁ ନିହାତି ଦେଖିଦେଇକି ଟିକେ ଯିବ। ଉପ୍ସ ପଡ଼େ। OOPS, object oriented programming system ହେଲା।
ବାସ୍, ଏତିକି ଡିସ୍କସନ୍ କରୁଛି ତମ ସହିତ। ଆଉ ଯାହା ରହିଲା ତମେମାନେ ନିହାତି ଟିକେ ପ୍ରାକ୍ଟିସ୍ କରିକି ଯିବ। ମୁଁ ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ ତମମାନଙ୍କୁ ଟିକେ ଜଣେଇଦେଲି ବା ରିକଲ୍ କରେଇଦେଲି, ସେଗୁଡ଼ାକ ଟିକେ ଦେଖିଦେଇକି ଯିବ। ଆଚ୍ଛା, ଏବେ ଜାଣିବା ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯୋଉଠୁ କ୍ୱେଶ୍ଚେନ୍ ଆସେ କ'ଣ? ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍। ହେଲା, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରୁ କ୍ୱେଶ୍ଚେନ୍ ଆସେ, ତମମାନେ ଜାଣିଛ। ଆଚ୍ଛା, ଇନପୁଟ୍ ଡିଭାଇସ୍ ଆମେ ଯେମିତି ଜାଣିଛନ୍ତି, ଯୋଉଥିରେ ଆମର କ'ଣ ଆମେ ୟୁଜ୍ କରନ୍ତି ଆମର ଏଣ୍ଟର କରିବା ପାଇଁ, ଡାଟା ଏଣ୍ଟର କରିବା ପାଇଁ ବା ଇନଷ୍ଟ୍ରକ୍ସନ୍ ଏଣ୍ଟର କରିବା ପାଇଁ, ସେଇଗୁଡ଼ାକ ହେଇପାରିବ। ସବୁକିଛି ମୁଁ ଏଠି ଲେଖିଦେଉଛି। ଇନପୁଟ୍ ଡିଭାଇସ୍ କ'ଣ କ'ଣ ତମମାନଙ୍କର ହେଇପାରିବ ସବୁ। ଆଚ୍ଛା, ଜାଣ, ଇନପୁଟ୍ ଡିଭାଇସଟା ହେଇପାରିବ ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା କିବୋର୍ଡ଼ ହେଲା। କିବୋର୍ଡ଼ ହେଇପାରିବ। ମଡର୍ଣ୍ଣ ଯୋଉ କିବୋର୍ଡ଼ ଡିଭାଇସ୍, ତାର ଯଦି କହିବି ଇନଭେଣ୍ଟର କିଏ, ସେଇଟା ଟିକେ ମନେ ରଖିଥାଅ, ଖ୍ରୀଷ୍ଟୋଫର ଲାଥମ ସୋଲେ। ହେଲା, ଏଙ୍କୁ ମନେ ରଖିଥିବ, ଏକ୍ଜାମରେ ଆସିଯାଇପାରେ। ଆଚ୍ଛା, କିବୋର୍ଡ଼ କହିଲି, ମାଉସ୍ ହେଇପାରିବ। ମାଉସ୍କୁ ବି ଜାଣିଥାଅ। ମାଉସ୍ର କିଏ? ଡଗଲସ୍ ଇଞ୍ଜେଲବାର୍ଟ, ଗୋଟେ ପଏଣ୍ଟିଂ ଡିଭାଇସ୍ ମାଉସ୍। ତେଣୁ ତାଙ୍କର ମନେ ରଖିଥାଅ ଡଗଲସ୍। ଡଗଲସ୍ ନାଁଟା ମନେ ରଖିଥାଅ, ମନେ ପଡ଼ିଯିବ। ଆଚ୍ଛା, କିବୋର୍ଡ଼ ହେଲା, ମାଉସ୍ ହେଲା, ସ୍କାନର ହେଲା, ଦେନ୍ ତମମାନଙ୍କର ମାଇକ୍ରୋଫୋନ୍ ହେଲା, ୱେବକ୍ୟାମ୍, ଜୟଷ୍ଟିକ୍, ଆଉ କ'ଣ, light pen, trackball, then ତମର ଆସିଯିବ MICR, magnetic ink character recognition, ସେଟା ଆସିଯିବ। ଦେନ୍ ଆସିଯିବ ଡିଜିଟାଲ କ୍ୟାମେରା, ଡିଜିଟାଲ କ୍ୟାମେରା ବା ତମର ଗେମ୍ ପ୍ୟାଡ୍ ଆସିଯିବ, ସ୍ମାର୍ଟ କାର୍ଡ ରିଡର ଆସିବ, smart card reader, barcode reader, barcode reader ହେଲା। ଦେନ୍ ତମମାନଙ୍କର ଆସିବ ଟଚ୍ ପ୍ୟାଡ୍ ଆସିବ, ଟଚ୍ ସ୍କ୍ରିନ୍ ଆସିବ, OCR ଆସିବ, OMR ଆସିବ। ହେଲା, ଆଉ କ'ଣ ହେଇପାରିବ? ଆହୁରି ଅଛି, ଗ୍ରାଫିକ୍ସ ଟ୍ୟାବଲେଟ୍ ଅଛି, ଗ୍ରାଫିକ୍ସ ଟ୍ୟାବଲେଟ୍ ଅଛି, ବାୟୋମେଟ୍ରିକ୍ ସ୍କାନର ଅଛି, ବାୟୋମେଟ୍ରିକ୍ ସ୍କାନର ହେଲା। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହିବ, ନିହାତି ଭାବରେ ସବୁଗୁଡ଼ାକ ମନେ ରଖିଥିବ। କ୍ୱେଶ୍ଚେନ୍ ଆସୁଛି କୋଉଥିରୁ ଜାଣିଥିବ। ଇନପୁଟ୍ ଡିଭାଇସ୍ କିବୋର୍ଡ଼ ହେଲା, mouse, scanner, microphone, webcam, joystick, light pen, trackball, MICR, digital camera, game pad, smart card reader, barcode reader, touch pad, touch screen, OCR, OMR, graphic tablet, biometric scanner. ବୁଝିହେଲା? ଆଚ୍ଛା, ଯଦି ଜାଣିଲେ ଆମେ ଇନପୁଟ୍ ଡିଭାଇସ୍, ତାହେଲେ ଜାଣିନେବା କ'ଣ? ଆଉଟପୁଟ୍ ଡିଭାଇସ୍ କିଛି ଜାଣିନେବା। ଆଉଟପୁଟ୍ ଡିଭାଇସ୍ କିଛି ଜାଣିନେବା। କ'ଣ ହେଇପାରିବ ଆଉଟପୁଟ୍ ଡିଭାଇସ୍? ତମମାନଙ୍କର ଆଉଟପୁଟ୍ ଡିଭାଇସ୍ ଜାଣିଛ କ'ଣ, କାହାକୁ କୁହାଯାଏ? ଯୋଉଥିରେ କି ଆମେ ଗୋଟେ ଡିସପ୍ଲେ ବା ପ୍ରଡ୍ୟୁସ୍ ହୁଏ, ରେଜଲ୍ଟ କମ୍ପ୍ୟୁଟର ଦ୍ୱାରା ପ୍ରୋସେସ୍ ହେଇଗଲା, ଆମକୁ ପ୍ରଡ୍ୟୁସ୍ ହେଲା, ସେଇଟାକୁ କୁହନ୍ତି ଆଉଟପୁଟ୍ ଡିଭାଇସ୍। ଆଚ୍ଛା, ତାହେଲେ ଆଉଟପୁଟ୍ ଡିଭାଇସ୍ କିଏ ହେଇପାରିବ? ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ ରହିବ। ମନିଟର, ପ୍ରିଣ୍ଟର ହେଲା, ସ୍ପିକର, ଦେନ୍ ତମର ଆସେ ପ୍ରୋଜେକ୍ଟର, ତାପରେ LED display. ଏଇଠି କନଫ୍ୟୁଜ ହବନି, ପଡ଼ିଥିବ କୋଉଟା ଆଉଟପୁଟ୍ ଡିଭାଇସ୍, କୋଉଟା ଇନପୁଟ୍ ଡିଭାଇସ୍। ତେଣୁ ସବୁ ଗୁଡ଼ାକ ଜାଣିଥିଲେ ତମମାନଙ୍କୁ ଇଜି ହବ। ଆଚ୍ଛା, ପ୍ଲଟର, ହେଡଫୋନ୍। ଏଇ ହେଡଫୋନ୍, ମାଇକ୍ରୋଫୋନ୍ ଟିକେ କନଫ୍ୟୁଜ ହବନି, ହେଡଫୋନ୍। ଦେନ୍ ଆମେ କହିଲେ LCD ଯୋଉ ସ୍କ୍ରିନ୍ଟା, LCD ସ୍କ୍ରିନ୍ଟା। ଦେନ୍ ତମର ସ୍ମାର୍ଟ TV, ଦେନ୍ VR headset ହେଇପାରିବ। ହେଲା, ଏଗୁଡ଼ା ତମର ସବୁ କ'ଣ? ଆଉଟପୁଟ୍ ଡିଭାଇସ୍। ଆଚ୍ଛା, ଏଇଠି ଟିକେ ଜାଣିବା ପ୍ରିଣ୍ଟର କଥା ପଡ଼େ। କାହାର ପଡ଼େ? ପ୍ରିଣ୍ଟର କଥା ପଡ଼େ। ପ୍ରିଣ୍ଟରର ମନେ ରଖିଥାଅ, ଟୁ ଟାଇପ୍ସ ପ୍ରିଣ୍ଟର ଆମର ଅଛି। ଗୋଟେ ହେଉଛି ଇମ୍ପାକ୍ଟ ପ୍ରିଣ୍ଟର, ଗୋଟେ ହେଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ହେଲା, ନନ୍ ଇମ୍ପାକ୍ଟ ଆଉ ଇମ୍ପାକ୍ଟ ଉପରେ ହେଇପାରିବ। ଇମ୍ପାକ୍ଟ ଯୋଉଟା ଆମର ଷ୍ଟ୍ରାଇକ୍ କରେ ପେପରକୁ, ଫିଜିକାଲି ଷ୍ଟ୍ରାଇକ୍ କରେ ପେପରକୁ କ'ଣ ଫିଜିକାଲି, ମନେ ରଖିବା ପାଇଁ ଇଜି ହବ। ଆଉ ନନ୍ ଇମ୍ପାକ୍ଟଟା କ'ଣ? ଯୋଉଟା no physical striking, no physical striking. ବୁଝିହେଲା? ଆଚ୍ଛା, ଏଠି ଇମ୍ପାକ୍ଟର ଉଦାହରଣ ଯଦି ଦେବି, ଏଇଠି ଲେଖିଦଉଛି, ଡଟ୍ ମ୍ୟାଟ୍ରିକ୍ସ ହେଇପାରିବ, ତମମାନଙ୍କର ଡେଜି ହ୍ୱିଲ୍ ହେଇପାରିବ, ଆଉ କ'ଣ ହେଇପାରିବ? ଲାଇନ୍ ପ୍ରିଣ୍ଟର ହେଇପାରିବ। ନନ୍ ଇମ୍ପାକ୍ଟରେ କ'ଣ ହବ? ଇଙ୍କଜେଟ୍ ହବ, ଲେଜର ହବ, ଦେନ୍ ଥର୍ମାଲ ହବ। ପୁଣି ଥରେ କହୁଛି, ଯେଉଁମାନେ ବି ଡିଟେଲରେ ଚାହୁଁଛ, ପ୍ଲେଲିଷ୍ଟକୁ ଯାଇକି ଟପିକ୍ ୱାଇଜ୍ ତମେ ଡିଟେଲରେ ଦେଖିପାରିବ। ଏଟା ଜଷ୍ଟ ଆମେ ଗୋଟେ ଓଭରଅଲ୍ ଭ୍ୟୁ ନେଉଛନ୍ତି ସବୁ କ'ଣ ଟପିକ୍ରୁ, ହେଲା। ତେଣୁ କହିବନି ଏଟା ଛାଡ଼ିଗଲି, ସେଟା ଛାଡ଼ିଗଲି। ମୁଁ ସବୁ କିଛି ବି କଭର କରିଛି। ଏଠି ଅଳ୍ପ ଟାଇମ୍ ଭିତରେ ଆମକୁ ବହୁତ ସାରା ଜିନିଷ କଭର କରିବା ପାଇଁ ଅଛି। ଆଚ୍ଛା, ଏବେ ଜାଣିନେବା କିଛି। ତମର ଯଦି ଇନପୁଟ ଆଉଟପୁଟ ଡିଭାଇସ୍ କଥା ଆଇଲା, ଏଇଠି ବି ଜାଣିନିଅ ହାର୍ଡୱେୟାର ଆଉ ସଫ୍ଟୱେୟାର କଥା। ବୁଝିହେଲା? ହାର୍ଡୱେୟାର ସଫ୍ଟୱେୟାର କଥା ଜାଣିନେବା କ'ଣ ରହିବ। ହାର୍ଡୱେୟାର ଜାଣିଛ, ହାର୍ଡୱେୟାର ହେଉଛି ତମର ଫିଜିକାଲ ପାର୍ଟ, ନୁହେଁ କି? ତମର ଫିଜିକାଲ ପାର୍ଟ କମ୍ପ୍ୟୁଟରର, ଯୋଉଟାକି ଆମେ ଦେଖିପାରିବା ବା ଟଚ୍ କରିପାରିବା, ସେଇଭଳିଆ ଜିନିଷ ଗୁଡ଼ାକ ହେଉଛି ହାର୍ଡୱେୟାର। ସଫ୍ଟୱେୟାର କ'ଣ? ସଫ୍ଟୱେୟାର ହେଉଛି ଗୋଟେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ବା ପ୍ରୋଗ୍ରାମ, ଯୋଉଟାକି କମ୍ପ୍ୟୁଟର କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ସେଇଟା ଜଣେଇ ଦିଏ, ଯୋଉଟାକି ଆମେ ଫିଜିକାଲି କେବେ ଟଚ୍ କରିପାରିବା ନାହିଁ ସାଧାରଣତଃ ସଫ୍ଟୱେୟାରକୁ। ସଫ୍ଟୱେୟାର ପୁଣି ଦୁଇଟା ଭାଗରେ ବିଭକ୍ତ ଅଛି ତମର। କ'ଣ? ଗୋଟେ ହେଉଛି ସିଷ୍ଟମ ସଫ୍ଟୱେୟାର, ଆଉ ଗୋଟେ ଅଛି ତମର କ'ଣ? ଆପ୍ଲିକେସନ ସଫ୍ଟୱେୟାର। ହେଲା, ଆପ୍ଲିକେସନ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର ବିନା କେବେ ବି ଆଉ ମାନେ କିଛି ଆମେ କରିପାରିବା ନାହିଁ। ସିଷ୍ଟମ ସଫ୍ଟୱେୟାର ବିନା ସବୁ ଅଧୁରା, ହେଲା। ତେଣୁ ଏଟାର ଯଦି କହିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ଅପରେଟିଂ ସିଷ୍ଟମ, ମାଇକ୍ରୋସଫ୍ଟ ୱିଣ୍ଡୋ ବା ଆମର ୟୁଟିଲିଟି ସଫ୍ଟୱେୟାର, ଏଗୁଡ଼ା ସବୁ ସିଷ୍ଟମ ସଫ୍ଟୱେୟାର ଭିତରେ ଯିବ, ଯୋଉଟାକି କମ୍ପ୍ୟୁଟର ରନ୍ କରିବା ପାଇଁ ସାହାଯ୍ୟ କରେ, ହେଲା ସିଷ୍ଟମ ସଫ୍ଟୱେୟାର। ଆଉ ଆପ୍ଲିକେସନ ସଫ୍ଟୱେୟାର ଜାଣିଛ, ୱାର୍ଡ ହେଲା, ଏକ୍ସେଲ ହେଲା, ପାୱାର ପଏଣ୍ଟ ହେଲା, ଏଗୁଡ଼ା ସବୁ ରହିବ କୋଉଥିରେ? ତମମାନଙ୍କର ଆପ୍ଲିକେସନ ସଫ୍ଟୱେୟାର। ବା ଆଡୋବି ଫଟୋସପ୍ ରହିବ, ଭିଏଲସି ମିଡିଆ, ଜୁମ୍, ଏଗୁଡ଼ା ସବୁ ତମର ଆପ୍ଲିକେସନ ସଫ୍ଟୱେୟାର ଭିତରେ ପଳେଇବ, ଯୋଉଟାକି ଆମକୁ ହେଲ୍ପ କରେ ଗୋଟେ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ, ହେଲା। ସେଇଟା ହେଲ୍ପ କରେ ଆପ୍ଲିକେସନ ସଫ୍ଟୱେୟାର। ଆଉ system software is too much necessary, without it ମାନେ କମ୍ପ୍ୟୁଟର କ୍ୟାନଟ୍ ରନ୍। ଆଚ୍ଛା, ଏଇଠି ବି ସିଷ୍ଟମ ସଫ୍ଟୱେୟାରରେ ତମର ହେଇପାରିବ ଲାଙ୍ଗୁଏଜ ଟ୍ରାନ୍ସଲେଟର କଥା ବି ଆସିପାରିବ, ହେଲା। ଲାଙ୍ଗୁଏଜ ଟ୍ରାନ୍ସଲେଟର ବି ହବ ତମର ସିଷ୍ଟମ ସଫ୍ଟୱେୟାର। ଆଚ୍ଛା, ଫିଜିକାଲ ପାର୍ଟରେ ଯେମିତି ଛୁଇଁ ପାରିବ, ଫିଲ୍ କରିପାରିବ, ସେଇଭଳିଆ କହିଲି କ'ଣ ହେଇପାରିବ? କିବୋର୍ଡ ହେଲା, କିବୋର୍ଡକୁ ଆମେ ଛୁଇଁ ପାରୁଛନ୍ତି, ମାଉସ୍ ହେଲା, ମନିଟର ହେଲା, CPU ବା ତମର ପ୍ରିଣ୍ଟର, ହାର୍ଡ ଡିସ୍କ, ଏଗୁଡ଼ା ସବୁ କ'ଣ ହବ? ହାର୍ଡୱେୟାର ପାର୍ଟ ହବ। ଆଉ ସଫ୍ଟୱେୟାରରେ ଦୁଇଟା ଇମ୍ପୋର୍ଟାଣ୍ଟ ରହିବ, ଗୋଟେ ହେଉଛି ସିଷ୍ଟମ ସଫ୍ଟୱେୟାର, ଆଉ ଗୋଟେ କ'ଣ କହିଲି ତମମାନଙ୍କୁ? ଆପ୍ଲିକେସନ ସଫ୍ଟୱେୟାର, ହେଲା। ଆଚ୍ଛା, ଏଇଠି ଯଦି ଅପରେଟିଂ ସିଷ୍ଟମ କଥା ଆସିଛି, ଅପରେଟିଂ ସିଷ୍ଟମ ବିଷୟରେ ବି ଟିକେ ଆମେ ଡିସ୍କସନ କରିବା, ହେଲା। ଅପରେଟିଂ ସିଷ୍ଟମ ଏଟା ଆମେ ଜାଣିଛନ୍ତି, ଏଟା ଗୋଟେ ଇଣ୍ଟରଫେସ୍। ଏଟା କ'ଣ? ଏଟା ଗୋଟେ ଇଣ୍ଟରଫେସ୍। କାହା କାହା ମଧ୍ୟରେ ଇଣ୍ଟରଫେସ୍? କମ୍ପ୍ୟୁଟରର ହାର୍ଡୱେୟାର, ହେଲା, କମ୍ପ୍ୟୁଟରର ହାର୍ଡୱେୟାର ଉପରେ ଭିତରେ, ମାନେ କମ୍ପ୍ୟୁଟର ଆଉ ହାର୍ଡୱେୟାର ଭିତରେ ଏଟା ଗୋଟେ ଇଣ୍ଟରଫେସ୍ ଭଳିଆ କାମ କରେ। ଯଦି କହିବି ଫଙ୍କସନରୁ, ଯୋଉ ଯୋଉ ଏସ୍ପେକ୍ଟରୁ କ୍ୱେଶ୍ଚନ୍ ଆସେ, ମୁଁ କହୁଛି ଫଙ୍କସନରୁ କ୍ୱେଶ୍ଚନ୍ ଆସେ, ହେଲା। ଫଙ୍କସନ ଦେଇଥିବ, କୋଉଟା ଓଏସ୍ ର ଫଙ୍କସନ ନୁହେଁ। ଫଙ୍କସନ ଯଦି କହିବା, ପ୍ରୋସେସ ମ୍ୟାନେଜମେଣ୍ଟ। ପ୍ରୋସେସ ମ୍ୟାନେଜମେଣ୍ଟ ହଉଛି କାହାର? ଓଏସ୍ ର ଫଙ୍କସନ। ତାପରେ ତମର memory management, file management, device management, security ହେଲା ବା ତମର ୟୁଜର ଇଣ୍ଟରଫେସ୍ ହେଲା, ଇଏ ସବୁ କ'ଣ? ଇଏ ସବୁ ତମର ଅପରେଟିଂ ସିଷ୍ଟମର ଗୋଟେ ଗୋଟେ ଫଙ୍କସନ, ହେଲା। ଅପରେଟିଂ ସିଷ୍ଟମର ଟାଇପ୍ସ ଯଦି କହିବି, ବହୁତ ପ୍ରକାର ଟାଇପ୍ସ ଅଛି। ତମର ଗୋଟେ ଅଛି single user operating system. Single user ଯୋଉଟା କି one user at a time ତାକୁ ୟୁଜ୍ କରିପାରିବ, ତେଣୁ ସିଙ୍ଗଲ ୟୁଜର। ନେକ୍ସଟ ହେଇପାରିବ ମଲ୍ଟି ୟୁଜର ଅପରେଟିଂ ସିଷ୍ଟମ, ମାନେ ମଲ୍ଟିପୁଲ ୟୁଜର ସେଥିରେ ରହିପାରିବେ। Real time operating system, real time operating system ଯୋଉଟା କି କ'ଣ ଇମିଡିଏଟ ଗୋଟେ ତମର ରେସ୍ପନ୍ସ ଦଉଥିବ, ସେଇଟାକୁ କୁହନ୍ତି real time operating system. Then ତମର ଆସିଯିବ ମଲ୍ଟି ଟାସ୍କିଂ ଅପରେଟିଂ ସିଷ୍ଟମ। ତା ନାଁ ଯେମିତି, ସେ ବତେଇବ ବି ତମମାନଙ୍କୁ ସେମିତି। ମଲ୍ଟି ଟାସ୍କିଂ ମାନେ ସେ ମେନି ଟାସ୍କ ସେ କରିପାରୁଥିବ ଏକା ସମୟରେ, ମେନି ଟାସ୍କ ତା ସାଙ୍ଗରେ ରନ୍ ହେଇପାରୁଥିବ। ଆଉ ଗୋଟେ ତମର ରହିବ ଡିଷ୍ଟ୍ରିବ୍ୟୁଟେଡ ଅପରେଟିଂ ସିଷ୍ଟମ, ହେଲା। ତେଣୁ ଯଦି ପଡ଼ିଯାଇଥିବ କି କୋଉଟା ଅପରେଟିଂ ସିଷ୍ଟମର ଟାଇପ୍ସ ନୁହେଁ, ତାହେଲେ ଏଇଟା ଆମେ ଯାଇପାରିବା।
ଦେନ୍ ଜାଣିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଅପରେଟିଂ ସିଷ୍ଟମର ସବୁ ଉଦାହରଣ କ'ଣ କ'ଣ ପଡ଼େନି, କୋଉଟା ଗୋଟେ ଅପରେଟିଂ ସିଷ୍ଟମ ନୁହେଁ? ତାହେଲେ ଜାଣିଯାଅ, ଅପରେଟିଂ ସିଷ୍ଟମର ଉଦାହରଣ ହେଉଛି Linux, Mac OS, Android, iOS, Microsoft Window। Then ତମର ଲିନକ୍ସ ପରେ ଆସିବ ୟୁନିକ୍ସ, କ୍ରୋମ୍ ଅପରେଟିଂ ସିଷ୍ଟମ। ହେଲା, ଅପରେଟିଂ ସିଷ୍ଟମ ଏସ୍ପେକ୍ଟରୁ ଏତିକି ତମର ବହୁତ ଇମ୍ପୋର୍ଟାଣ୍ଟ ରହିବ। ହେଲା, ମୁଁ ଯେମିତି ଏଠି ଲାଙ୍ଗୁଏଜ ଟ୍ରାନ୍ସଲେଟର ତମକୁ ଟିକେ କହିଥିଲି, କହିନଥିଲି କି? ଲାଙ୍ଗୁଏଜ ଟ୍ରାନ୍ସଲେଟର, ଲାଙ୍ଗୁଏଜ ଟ୍ରାନ୍ସଲେଟରରୁ ନିହାତି ତମେ କ୍ୱେଶ୍ଚେନ୍ ଦେଖିବାକୁ ପାଇବ। କ'ଣ ହେଇପାରିବ ଲାଙ୍ଗୁଏଜ ଟ୍ରାନ୍ସଲେଟରର? ତିନିଟା କଥା ଅଛି, ଖାଲି ମନେ ରଖ। କମ୍ପାଇଲର ହେଲା, ମନେ ରଖ, ସିଏ କନଭର୍ଟ କରିବ, ପୁରା ହୋଲ୍ ପ୍ରୋଗ୍ରାମକୁ କନଭର୍ଟ କରିବ, କମ୍ପ୍ୟୁଟର କନଭର୍ଟ କରିବ ହୋଲ୍ ପ୍ରୋଗ୍ରାମକୁ। ଦେନ୍ ତମର ଆସେ ଇଣ୍ଟରପ୍ରିଟର। ଇଣ୍ଟରପ୍ରିଟର ଆଉ ଯୋଉ ଏରର ବି ଦେଖାଯାଏ, ତାକୁ କ'ଣ କୁହାଯାଏ? କମ୍ପ୍ୟୁଟରରେ ଯୋଉ ଏରର ଦେଖାଯାଏ, ବଗ୍ କୁହାଯାଏ। ସେଇ ଏରରକୁ ଆମେ ଠିକ କରିବାକୁ ଡିବଗିଂ କୁହାଯାଏ, ନୁହେଁ କି? ଡିବଗିଂ କୁହାଯାଏ। ଆଉ କମ୍ପାଇଲର ସବୁବେଳେ କନଭର୍ଟ କରିଦେବ, ହୋଲ୍ ପ୍ରୋଗ୍ରାମକୁ କନଭର୍ଟ କରିବ, ଯାହା ବି ଏରର ଥିବ ଆଫ୍ଟର କମ୍ପାଇଲେସନ ସେ ତମକୁ ଦେଖେଇବ। କିନ୍ତୁ ଇଣ୍ଟରପ୍ରିଟରର କାମ ହେଉଛି ସେ କନଭର୍ଟ କରିବ ତମର ଲାଇନ୍ ବାଇ ଲାଇନ୍। ତେଣୁ ଯୋଉଠି ବି ଏରର ଦେଖାହବ, ସେ ସେଇଠି ଷ୍ଟପ୍ କରିଦେବ, ଯେତେ ପର୍ଯ୍ୟନ୍ତ ତାକୁ ୟୁଜର କ'ଣ ନ କରିଛି, ତାକୁ ଠିକ୍ ନ କରିଛି, ହେଲା, ସେ ଏରରଟାକୁ ସେ ଡିବଗ୍ ନ କରିଛି। ତାପରେ ଆସେ ଗୋଟେ ତମର ଆସେମ୍ବଲର। ଆସେମ୍ବଲର କ'ଣ କରେ? କନଭର୍ଟ କରେ ସେ ଆସେମ୍ବଲି ଲାଙ୍ଗୁଏଜକୁ। ଆସେମ୍ବଲି ଲାଙ୍ଗୁଏଜ, ପୁରା ତମର କମ୍ପ୍ୟୁଟର ଲାଙ୍ଗୁଏଜ ମୁଁ କଭର କରିଛି। କହିଲି ଯେମିତି ଯୋଉ ଯୋଉ ଟପିକ, ସେ ଟପିକରୁ ସବୁ ବାହାରକୁ ଯିବନି କ୍ୱେଶ୍ଚେନ୍। ନିଜେ ଥରେ ଯାଇକି ସବୁ ପ୍ଲେଲିଷ୍ଟରୁ ଭିଜିଟ୍ କରିକି ଦେଖ, ଯଦି ତମମାନଙ୍କ ପାଖରେ ପ୍ରପର ଟାଇମ୍ ଅଛି। ଆଚ୍ଛା, ଦେନ୍ ଆମେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ କଥା ହେଲେ, ଦେନ୍ ଆମେ ଜାଣିବା କାହା ଉପରେ ଆମର କିଛି କିବୋର୍ଡ ସର୍ଟକଟ୍ ପଡ଼େ, ନୁହେଁ କି? କିବୋର୍ଡ ସର୍ଟକଟ୍ ପଡ଼େ, ସେଇ ଉପରେ ଟିକେ ଦେଖିବା। କିବୋର୍ଡ ସର୍ଟକଟ୍ ତ ବହୁତ ଅଛି। କିବୋର୍ଡ ସର୍ଟକଟ୍ର ଯଦି କହିବି, ବହୁତ ଇମ୍ପୋର୍ଟାଣ୍ଟ ରହିବ ତମର। ଓପନ୍ କରିବା ଆମେ ଫାଇଲ୍ ଏକ୍ସପ୍ଲୋରର। ଫାଇଲ୍ ଏକ୍ସପ୍ଲୋରର କ'ଣ ହବ? ମନେ ରଖିଥା, ହବ ୱିଣ୍ଡୋ କି ପ୍ଲସ୍ ଇ। ସେମିତି ଲକ୍ କରିବା ପାଇଁ କ'ଣ ୟୁଜ୍ ହୁଏ? ୱିଣ୍ଡୋ କି ପ୍ଲସ୍ ଏଲ୍। ଏଗୁଡ଼ା ସବୁ ମନେ ରଖିଥିବ। ଆଚ୍ଛା, ଗୋଟେ ୱାର୍କବୁକ୍ ଆମେ ତାକୁ କ୍ଲୋଜ୍ କରିବା। କ୍ଲୋଜ୍ କରିବା ଗୋଟେ ୱାର୍କବୁକ୍, କ'ଣ ୟୁଜ୍ ହବ? Control plus W। ଆଚ୍ଛା, ଆମେ ସିଲେକ୍ଟ କରିବା ଗୋଟେ କଲମ ଏକ୍ସେଲରେ, କ'ଣ ହେଇପାରିବ ତାର ସର୍ଟକଟ୍ କି? ମନେ ରଖିଥା, ହବ ତମର କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର। ହେଲା, କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର, ନାଇଁ କି control plus shift plus down arrow ବି କଲେ ହବ, ବାକି କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାରଟାକୁ ମନେ ରଖିଥାଅ। ତମେ କହିବ ତାହେଲେ ସିଲେକ୍ଟ କରିବି ମୁଁ ଯଦି ରୋକୁ ସିଲେକ୍ଟ କରିବି, ତାହେଲେ ଏକ୍ସେଲ କ'ଣ ହବ? କଣ୍ଟ୍ରୋଲ ଆଉ ହବ କି? ମୁଁ କହିବି ନା, କଣ୍ଟ୍ରୋଲ ଆଉ ହବନି। ସେଠି ତମେ କ'ଣ କରିବ? ସିଫ୍ଟ କରିବ, ସିଫ୍ଟ ପ୍ଲସ୍ ସ୍ପେସ୍ ବାରକୁ କରିବ। ହେଲା, ଯିବା ଏବେ ଟିକେ ନେକ୍ସଟ ପେଜକୁ। ଜାଣିଛ, ହାଇପର ଲିଙ୍କ କ୍ରିଏଟ୍ କରିବା ପାଇଁ, ହାଇପର ଲିଙ୍କ କ୍ରିଏଟ୍ କରିବା ପାଇଁ କ'ଣ ୟୁଜ୍ ହୁଏ? କଣ୍ଟ୍ରୋଲ ପ୍ଲସ୍ କେ ୟୁଜ୍ ହୁଏ। ଆଚ୍ଛା, ଯେମିତି କହିଲି, ହାଇଡ୍ କରିବା ପାଇଁ ରୋ କ'ଣ ୟୁଜ୍ ହୁଏ? Control plus 9। Hide କରିବା ପାଇଁ କଲମ କ'ଣ ୟୁଜ୍ ହୁଏ? Control plus 0। ଏଟାକୁ ଜିରୋ ବୋଲି ମନେ ରଖିଥାଅ, ଓ ବୋଲି କହିଦେବନି, ଏଟା ଜିରୋ। ଆଚ୍ଛା, ଦେନ୍ ତମମାନଙ୍କର ପଡ଼େ ଗୋଟେ ପାୱାର ପଏଣ୍ଟରେ ତମେ ଚେଞ୍ଜ କେସ୍ କରିବ। ହେଲା, ଚେଞ୍ଜ କେସ୍ ମାନେ, ଚେଞ୍ଜ କେସ୍ ମାନେ ଜାଣିଛ ନା? ଯୋଉଟା କି ତମର ମାନେ ଲୋଅର କେସ୍ କରିବ କି ଅପର କେସ୍ କି ଟଗଲ କେସ୍ ଅଛି, ଆମର ସେଣ୍ଟେନ୍ସ କେସ୍ ଅଛି, କ୍ୟାପିଟାଲାଇଜ ଇଚ୍ ୱାର୍ଡ ଅଛି, ପାଞ୍ଚ ପ୍ରକାର ସେଠି ଜିନିଷ ଅଛି। ସେଇଟାକୁ ଚେଞ୍ଜ କରିବା ପାଇଁ କ'ଣ ଆମେ ୟୁଜ୍ କରିପାରିବା? ସିଫ୍ଟ ପ୍ଲସ୍ F3 ଆମେ ୟୁଜ୍ କରିପାରିବା। ହେଲା, ପାୱାର ପଏଣ୍ଟ କଥା ଯଦି ଆମେ ଜାଣିଛନ୍ତି, ସିଫ୍ଟ ପ୍ଲସ୍ F5 ପଡ଼େ, F5 ଆଉ ସିଫ୍ଟ ପ୍ଲସ୍ F5 ପଡ଼େ। F5 କ'ଣ? ମାନେ ସିଫ୍ଟ ପ୍ଲସ୍ F5 ଯଦି କହିବି, ସ୍ଲାଇଡ୍ ଶୋଟା କରିବା ଫ୍ରମ୍ କୋଉଠୁ? କରେଣ୍ଟ ସ୍ଲାଇଡ୍। ହେଲା, କରେଣ୍ଟ ସ୍ଲାଇଡ୍ରୁ ହବ କ'ଣ? ସିଫ୍ଟ ପ୍ଲସ୍ F5। ବୁଝିହେଲା? ଆଚ୍ଛା, ଗୋଟେ ପଡ଼େ ତମର ଆଉଟଲୁକ୍ରେ ଆମେ ଯଦି ରିପ୍ଲାଏ ଦବା ଇମେଲର, ତାର ସର୍ଟକଟ୍ କି କ'ଣ? ମନେ ରଖିଥାଅ, କଣ୍ଟ୍ରୋଲ ପ୍ଲସ୍ ଆର୍ ରହିବ ତାର ସର୍ଟକଟ୍ କି। ହେଲା, ଆଚ୍ଛା, କ୍ୱେଶ୍ଚେନ୍ ଆସେ ତମର, ସ୍ପ୍ଲିଟ୍ କରିବା ଆମେ ଟେବୁଲକୁ, ସ୍ପ୍ଲିଟ୍ କରିବା କାହାକୁ? ଟେବୁଲକୁ। କ'ଣ ହବ? Control plus shift + Enter। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଡ଼େ, ୱାର୍ଡକୁ କେମିତି ଇନସର୍ଟ କରିବା, ୱାର୍ଡରେ କେମିତି ଇନସର୍ଟ କରିବା କରେଣ୍ଟ ଡେଟ୍ଟାକୁ। କରେଣ୍ଟ ଡେଟ୍ଟାକୁ ମନେ ରଖିଥାଅ, ହବ ତମର Alt + Shift + D। ହେଲା, ଡେଟ୍ ମାନେ ଡି। ଆଚ୍ଛା, ଏଇଠି ବି ମନେ ରଖିଥାଅ, ଏକ୍ସେଲ ଲେଖିଦଉଛି, ଏକ୍ସେଲରେ ଯଦି ଡେଟ୍ ଦେଇଛି ତାହେଲେ ଜଷ୍ଟ କଣ୍ଟ୍ରୋଲ କର ପ୍ଲସ୍ ସେମି କଲନ୍ କର। ହେଲା, ଏଇଟା ତମର ଡେଟ୍ କୋଉଥିରେ? ଏକ୍ସେଲରେ। ଆଚ୍ଛା, ଯଦି ମୁଁ କହିବି ତମମାନଙ୍କର ଟାଇମ୍, ୱାର୍ଡରେ ଆମେ ଇନସର୍ଟ କରିବା କରେଣ୍ଟ ଟାଇମ୍, ତାହେଲେ କ'ଣ ହବ? Alt + Shift + T। ବୁଝିହେଲା? ଏଠି ଯଦି ଏକ୍ସେଲ ପଚାରିଥିବ, ମନେ ରଖିଥାଅ Control + Shift + colon ଚିହ୍ନ। ହେଲା, ଏଟା କୋଲନ୍ ଚିହ୍ନ ଆଉ ଏଠି ସେମି କଲନ୍ ଚିହ୍ନ। ଆଚ୍ଛା, ପଡ଼େ ତମର ସବସ୍କ୍ରିପ୍ଟ ପଡ଼େ ଆଉ ସୁପରସ୍କ୍ରିପ୍ଟ ପଡ଼େ। ସୁପରସ୍କ୍ରିପ୍ଟ ପଡ଼େ। ହେଲା, ସବସ୍କ୍ରିପ୍ଟର ଟିକେ ମନେ ରଖିଥାଅ। ସୁପରସ୍କ୍ରିପ୍ଟ ତ ଜାଣିଛ, Control + Shift + plus sign। ହେଲା, ଏଟା ପ୍ଲସ୍ ସାଇନ୍ଟା। କିନ୍ତୁ ସବସ୍କ୍ରିପ୍ଟରେ ତମର ଯଦି ଓଲ୍ଡର ଭର୍ସନରେ କହିବି, କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ ହଉଥିଲା। ହେଲା, ଏଟା ଓଲ୍ଡ ଭର୍ସନ ଅନୁସାରେ ହଉଥିଲା। ଯଦି ନ୍ୟୁ ଭର୍ସନ ବି ଦେଇଥିବ, ମାର୍କ କରିବ କ୍ୱେଶ୍ଚନ୍ କେମିତି କ'ଣ ପଚାରିଛି, ସେଠି Control + Shift + minus sign କରିବା। କ୍ୱେଶ୍ଚନ୍ କୋଉ ଇୟର ବି ପଚାରିଛି ଯଦି, ସେଇଟା ବି ମାର୍କ କରିକି କରିବ। ହେଲା, ଯଦି କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ ଚିହ୍ନ ଅଛି, କ୍ୱେଶ୍ଚନ୍ କୋଉ ଭଳିଆ ପଚାରିଛି ସେଇଭଳିଆ ଯିବ। ନହେଲେ Control + Shift + minus ଚିହ୍ନ ଦେଇଛି, ତାହେଲେ କ୍ୱେଶ୍ଚନ୍ କୋଉ ଭଳିଆ ପଚାରୁଛି ସେଇ ଅନୁସାରେ ଆମେ ଯିବା। ତେଣୁ ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟରୁ କ୍ୱେଶ୍ଚନ୍ ଆସେ। ଦେନ୍ ତମର ଆସେ ଗୋଟେ କପିରାଇଟ୍ ସିମ୍ବଲ। କ'ଣ ଆସେ? କପିରାଇଟ୍ ସିମ୍ବଲ କ'ଣ ହେଇପାରିବ ତମମାନଙ୍କର? Alt + Control + C। ଆଉ ସବୁ ତ ଇମ୍ପୋର୍ଟାଣ୍ଟ ଜାଣିଥିବ, ଯୋଉ ସ୍ପେଲ୍ ଚେକ୍ କରନ୍ତି ଆମେ, କୋଉଟା ପ୍ରେସ୍ କରନ୍ତି? F7। ହେଲା, ସେଗୁଡ଼ା ସବୁ ଟିକେ ମନେ ରଖିବ। ଆଚ୍ଛା, ନେକ୍ସଟ ତମର ଇମ୍ପୋର୍ଟାଣ୍ଟ ପଡ଼େ କ'ଣ? ନେଟୱାର୍କିଂରୁ ପଡ଼େ। ନେଟୱାର୍କିଂରୁ ବିଭିନ୍ନ ପ୍ରକାର ନେଟୱାର୍କିଂ ଅଛି। ତାର ସବୁ ଯୋଉ ତମର ଟାଇପ୍ ହେଲା, ଯୋଉଟା ପାନ୍ ହେଲା, ପର୍ସନାଲ ଏରିଆ ନେଟୱାର୍କ, ଯୋଉଟା ଗୋଟେ ବ୍ଲୁଟୁଥର ଏକ୍ଜାମ୍ପଲ। କାହାର ଏକ୍ଜାମ୍ପଲ? ବ୍ଲୁଟୁଥର ଏକ୍ଜାମ୍ପଲ। ଦେନ୍ ତମର ଲ୍ୟାନ୍ ପଡ଼େ, ଲୋକାଲ ଏରିଆ ନେଟୱାର୍କ, ୱାନ୍ ପଡ଼େ, ୱାଇଡ୍ ଏରିଆ ନେଟୱାର୍କ, ମ୍ୟାନ୍ ପଡ଼େ, ମେଟ୍ରୋପଲିଟାନ ଏରିଆ ନେଟୱାର୍କ, ବା କ୍ୟାନ୍ ପଡ଼େ, campus area network, storage area network। ଏଇଟା ସବୁ ଟାଇପ୍ସ ଅଫ୍ ନେଟୱାର୍କିଂ। ହେଲା, ନେଟୱାର୍କିଂର ଆଉ ଗୋଟେ ତମର ପଡ଼େ ଟୋପୋଲୋଜି। କ'ଣ ପଡ଼େ? ଟୋପୋଲୋଜି। ହେଲା, ଟୋପୋଲୋଜିର ଇମ୍ପୋର୍ଟାଣ୍ଟ ରହିବ କ'ଣ? ଟୋପୋଲୋଜି ତମର ବସ୍ ଟୋପୋଲୋଜିରେ ୟୁଜ୍ ହୁଏ ତମର ଗୋଟେ ସିଙ୍ଗଲ କେବୁଲ, ସିଙ୍ଗଲ କେବୁଲ। ଦେନ୍ ତମର ଷ୍ଟାର ଟୋପୋଲୋଜି। ଷ୍ଟାର ଟୋପୋଲୋଜି ମାନେ ବୁଝୁଛ ନା? ଆରେଞ୍ଜମେଣ୍ଟ, ନେଟୱାର୍କିଂ ଡିଭାଇସ୍ ସବୁ କେମିତି ଆରେଞ୍ଜମେଣ୍ଟ ହେଇକି ରହୁଛି, ସେଇଟାକୁ ହିଁ ତମର ଟୋପୋଲୋଜି କୁହନ୍ତି। ଆଚ୍ଛା, ଷ୍ଟାରରେ ତମର ୟୁଜ୍ ହୁଏ ସେଣ୍ଟ୍ରାଲ ହବ୍ ୟୁଜ୍ ହୁଏ। ହେଲା, ରିଙ୍ଗରେ ୟୁଜ୍ ହୁଏ କ'ଣ? ଏଟା ଗୋଟେ ସାର୍କୁଲାର ବି କୁହନ୍ତି ରିଙ୍ଗ ଟୋପୋଲୋଜି କି, ଯୋଉଟା ଏଇଭଳିଆ ତମର ସବୁ ଡିଭାଇସ୍ ଗୁଡାକ କନେକ୍ସନ ହେଇଥିବ। ଏଠି ସେଣ୍ଟ୍ରାଲ ହବ୍ ମାନେ ବୁଝିପାରୁଥିବ, ଏମିତି କନେକ୍ସନ ହେଇଥିବ। ବସ୍ରେ ଗୋଟେ ସିଙ୍ଗଲ କେବୁଲରେ ସବୁ ହେଇଥିବ। ଏଟାକୁ ଟର୍ମିନେଟର ବୋଲି କୁହନ୍ତି। ହେଲା, ଆଚ୍ଛା, ମେସ୍ ଟୋପୋଲୋଜି ଜାଣିଥିବ, ଏଟା ସବୁ ପୁରା ଫୁଲି କନେକ୍ଟେଡ, ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ ହେଇକି ରହିଥାନ୍ତି। ଆଉ ଟ୍ରି ଟୋପୋଲୋଜି ହେଉଛି ଗୋଟେ ହାୟରକି ଅର୍ଡରରେ ଥାଏ ଏଟା। ହେଲା, ଟୋପୋଲୋଜିଟା ବୁଝିହେଲା? ଆଚ୍ଛା, ଟୋପୋଲୋଜି ପରେ ଆମେ ଜାଣିବା, ଇମ୍ପୋର୍ଟାଣ୍ଟ ରହିବ ତମର ନେଟୱାର୍କିଂ ଡିଭାଇସରୁ କ୍ୱେଶ୍ଚେନ୍ ଆସେ। ନେଟୱାର୍କିଂ ଡିଭାଇସରୁ କ୍ୱେଶ୍ଚେନ୍ ଆସେ। କ'ଣ ହେଇପାରିବ ନେଟୱାର୍କିଂ ଡିଭାଇସ୍? ଆମେ ଜାଣିଛନ୍ତି ହବ୍। ହବ୍ କ'ଣ କରିବ? କନେକ୍ଟ କରିବ ଡିଭାଇସ୍ କି, କନେକ୍ଟ କରିବ ଡିଭାଇସ୍ କି। ହେଲା, ଆଚ୍ଛା, ସୁଇଚ୍ କ'ଣ କରେ? ସୁଇଚ୍ର କାମ ହେଉଛି ଟ୍ରାନ୍ସଫର କରିବ ସେ ଡାଟା। କ'ଣ ଟ୍ରାନ୍ସଫର କରିବ? ଡାଟା ଟ୍ରାନ୍ସଫର କରିବ ଟୁ କରେକ୍ଟ ଡେଷ୍ଟିନେସନ। ହେଲା, ସେଇ କରେକ୍ଟ ଡେଷ୍ଟିନେସନକୁ ସେ କ'ଣ କରିବ? ଡାଟାଟାକୁ ଟ୍ରାନ୍ସଫର କରିବ। ମୋଡେମ୍ ପଡ଼େ, ମଡୁଲେଟର, ଡିମଡୁଲେଟର। ସେ କରେ କ'ଣ? ତା କାମ କ'ଣ? କନଭର୍ଟ କରିବ ସିଏ ଡିଜିଟାଲ ଟୁ ଆନାଲୋଗ ସିଗ୍ନାଲ। ବୁଝିହେଲା? ଆଚ୍ଛା, ରିପିଟର ପରେ ରିପିଟର। ରିପିଟରର କାମ କ'ଣ? ସେ ବୁଷ୍ଟ କରିବ ସିଗ୍ନାଲ। ହେଲା, ବୁଷ୍ଟ କରିବ ସିଗ୍ନାଲକୁ। ଦେନ୍ ତମର ପଡ଼େ ବ୍ରିଜ। ବ୍ରିଜ କ'ଣ କରେ? କନେକ୍ଟ କରିବ ନେଟୱାର୍କର ସବୁ ସେଗମେଣ୍ଟକୁ, ସବୁ ସେଗମେଣ୍ଟକୁ। ବୁଝିହେଲା? ଆଚ୍ଛା, ନେଟୱାର୍କିଂ ଡିଭାଇସ୍ ପରେ ମନେ ରଖିଥାଅ, ଗୋଟେ ଟ୍ରାନ୍ସମିସନ୍ ମିଡ଼ିଆ ଆସେ। ଟ୍ରାନ୍ସମିସନ୍ ମିଡ଼ିଆ ଆସେ, ବୁଝିହେଲା? ଟ୍ରାନ୍ସମିସନ୍ ମିଡ଼ିଆରେ ମନେ ରଖ, ଆମର କିଛି ୱେୟାର୍ଡ ମିଡ଼ିଆ ଅଛି, ୱେୟାର୍ଡ ମିଡ଼ିଆ, ଆଉ କିଛି ଆମେ ଜାଣିଛନ୍ତି ୱେୟାରଲେସ୍ ମିଡ଼ିଆ ଅଛି। ପଚାରି ଦେଇଥିବ କୋଉଟା ୱେୟାର୍ଡ ମିଡ଼ିଆ, ତେଣୁ ୱେୟାରଲେସ୍ ମିଡ଼ିଆ। ୱେୟାର୍ଡ ମିଡ଼ିଆରେ ମନେ ରଖ ଆମର ଟ୍ୱିଷ୍ଟେଡ୍ ଅଛି, ଟ୍ୱିଷ୍ଟେଡ୍ ପେୟାର କେବୁଲ ଗୋଟେ ଅଛି। ଦେନ୍ ତମମାନଙ୍କର କୋଏକ୍ସିଆଲ ପେୟାର କେବୁଲ ଅଛି, ଦେନ୍ ଫାଇବର ଅପ୍ଟିକ୍ ପେୟାର କେବୁଲ ଅଛି। ୱେୟାରଲେସ୍ରେ କ'ଣ ଅଛି? ୱାଇଫାଇ, ଆମେ ଯେଉଁଟା ୟୁଜ୍ କରୁଛନ୍ତି, ୱାୟାରଲେସ୍ ଫିଡିଲିଟି, ଦେନ୍ ବ୍ଲୁଟୁଥ୍ ହେଲା, ଦେନ୍ ସ୍ୟାଟେଲାଇଟ୍, ଏଗୁଡ଼ା ସବୁ ତମର ଟ୍ରାନ୍ସମିସନ୍ ମିଡ଼ିଆ। ତାପରେ ମନେ ରଖ, ଗୋଟେ ପଡ଼େ କମ୍ୟୁନିକେସନ୍ ମୋଡ଼ରୁ କ୍ୱେଶ୍ଚେନ୍ ଆସେ। କମ୍ୟୁନିକେସନ୍ ମୋଡ଼ରୁ କ୍ୱେଶ୍ଚେନ୍ ଆସେ, କ'ଣ ହେଇପାରିବ? ଆମେ ଜାଣିଛନ୍ତି ସିମ୍ପ୍ଲେକ୍ସ ଅଛି, ହାଫ୍ ଡୁପ୍ଲେକ୍ସ ଅଛି ଆଉ ଫୁଲ୍ ଡୁପ୍ଲେକ୍ସ ଅଛି। ସିମ୍ପ୍ଲେକ୍ସ ମାନେ ସବୁବେଳେ ମନେ ରଖ, ଡାଟା ଫ୍ଲୋ କରିବ ଗୋଟିଏ ଡିରେକ୍ସନରେ, କେବଳ ୱାନ୍ ଡିରେକ୍ସନରେ ଡାଟା ଫ୍ଲୋ ହବ, ଯେଉଁଟାକି ତମର କିବୋର୍ଡ଼ ହେଲା, ଏକ୍ଜାମ୍ପଲ୍ ତମର କିବୋର୍ଡ଼ ହେଇପାରେ, ଟିଭି ହେଇପାରେ, ବ୍ରୋଡ ସେଟ୍ ଯେଉଁଟା ଟିଭି ହେଇପାରେ ବା ତମମାନଙ୍କର ରେଡ଼ିଓ ହେଇପାରେ। ଏଗୁଡ଼ା ସବୁ କ'ଣ? ରେଡ଼ିଓ କମ୍ୟୁନିକେସନ୍, ସେଟା ସବୁ ସିମ୍ପ୍ଲେକ୍ସରେ ଯିବ। ଆଚ୍ଛା, ହାଫ୍ ଡୁପ୍ଲେକ୍ସ କ'ଣ? ହାଫ୍ ଡୁପ୍ଲେକ୍ସ କ'ଣ? ଡାଟା ଫ୍ଲୋ କରିବ, ବୋଥ୍ ୱେର ଫ୍ଲୋ କରିବ, ହେଲା, କିନ୍ତୁ ଏଟ୍ ଏ ଟାଇମ୍ ନୁହେଁ। ଏଇଟା ମନେ ରଖିବ, ଏଟ୍ ଏ ଟାଇମ୍ ନୁହେଁ, ହେଲା। ଗୋଟିଏ ଟାଇମ୍ରେ ଡାଟା ଦୁଇଟା ଫ୍ଲୋ କରିବ, କିନ୍ତୁ ଏଟ୍ ଏ ଟାଇମ୍ ନୁହେଁ, ଯୋଉଟାକି ତମର ଏକ୍ଜାମ୍ପଲ୍ କ'ଣ? ୱାକି ଟକି ହେଲା, ୱାକି ଟକି ହେଲା। ଆଚ୍ଛା, ହାଫ୍ ଡୁପ୍ଲେକ୍ସ ପରେ ଜାଣ ଫୁଲ୍ ଡୁପ୍ଲେକ୍ସରୁ କ୍ୱେଶ୍ଚେନ୍ ଆସେ। ଫୁଲ୍ ଡୁପ୍ଲେକ୍ସ ଏଥିରେ କ'ଣ ହବ? ଡାଟା ଫ୍ଲୋ ହବ ଆଉ ସାଇମଲ୍ଟେନିୟସଲି ବୋଥ୍ ଟାଇମ୍ରେ ହେଇପାରିବ। ତାହେଲେ ୟାର ଏକ୍ଜାମ୍ପଲ୍ ଆମେ ଯେମିତି କହିବା, ମୋବାଇଲ ଫୋନ୍ ହେଲା, ତମର ହ୍ୱାଟ୍ସଅପ୍ କଲ୍ ହେଲା, ଏଗୁଡ଼ା ସବୁ କୋଉଥିରେ ଯିବ? ଫୁଲ୍ ଡୁପ୍ଲେକ୍ସରେ ଯିବ। ଦେନ୍ ମନେ ରଖିଥାଅ, ଆଇପି ଆଡ୍ରେସରୁ କ୍ୱେଶ୍ଚେନ୍ ଆସେ। କୋଉଥିରୁ? IP address. IP ଆଡ୍ରେସରୁ କ୍ୱେଶ୍ଚେନ୍ ଆସେ। ଗୋଟେ ପଡ଼େ ଆଇପି ତମମାନଙ୍କର V4 ଆସେ, IPv6 ଆସେ, ହେଲା। IPv4 ଯଦି କହିବି, ବିଟ୍ କେତେ? 32 ବିଟ୍। ଏଥିରେ କେତେ? 128 ବିଟ୍, ହେଲା। ଏଗୁଡ଼ା ସବୁ ମନେ ରଖୁଥିବ। ଆଉ ତମର ପ୍ରୋଟୋକଲରୁ ବି କ୍ୱେଶ୍ଚେନ୍ ଆସେ। ପ୍ରୋଟୋକଲରୁ ନିହାତି ଭାବରେ ନେଟୱାର୍କିଂର ଯେଉଁ ରିସେଣ୍ଟ ବି ମୁଁ ଛାଡ଼ିଛି, ସେଟାକୁ ବି ଟିକେ ଭିଜିଟ୍ କରିକି ଦେଖିଦେଇକି ଯିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ ତମମାନଙ୍କ ପାଇଁ। ଆଚ୍ଛା, ଏବେ ଜାଣିବା କିଛି ପୋର୍ଟ ନମ୍ବରରୁ କ୍ୱେଶ୍ଚେନ୍ ଆସେ, ହେଲା। ପୋର୍ଟ ନମ୍ବରରୁ କ୍ୱେଶ୍ଚେନ୍ ଆସେ, ଯେମିତି ତମର FTP। ଏଫ୍ଟିପିର କେତେ? 20, ଯେଉଁଟାକି file transfer protocol, data transfer ପାଇଁ 20 ବା 21, ହେଲା। କଣ୍ଟ୍ରୋଲ ଏଟା ଗୋଟେ ଅଛି ତମର ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ। ତମର ଯଦି 20 କହିଛି, ତାହେଲେ ସେଟା ଡାଟା ଟ୍ରାନ୍ସଫର। ଡାଟା ଟ୍ରାନ୍ସଫର। 21 କହିଛି, ସେଟା ହେଉଛି କଣ୍ଟ୍ରୋଲ, ହେଲା। SSH ପଡ଼େ, ସିକ୍ୟୁର ସେଲ୍ 22। ଟେଲନେଟ୍ ପଡ଼େ, ଯେଉଁଟା ଟେଲି କମ୍ୟୁନିକେସନ୍, 23, ରିମୋଟ ଲଗଇନ୍ ପାଇଁ। ଦେନ୍ SMTP ପଡ଼େ, ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ, ଯେଉଁଟା ସେଣ୍ଡିଂ ଇମେଲ୍ ପାଇଁ, ସେଟା କେତେ? 25। ଦେନ୍ ଆସେ, ଆଚ୍ଛା, ଏଇଠି ଲେଖିବା। ଦେନ୍ ଆସେ ତମର DNS, ହେଲା, ଡୋମେନ୍ ନେମ୍ ସିଷ୍ଟମ, ତାର ଆସେ 53। DHCP ହେଲା, ବୁଝିହେଲା? ଏଠି ବି ସେଇଭଳିଆ ଦିଟା କଥା ଆସେ। ଗୋଟେ ଡାଇନାମିକ୍ ହୋଷ୍ଟ କନଫିଗୁରେସନ ପ୍ରୋଟୋକଲ ବୋଲି ୟାକୁ କୁହନ୍ତି। ୟାର ଯଦି ସର୍ଭର ଦେଇଥିବ, ତାହେଲେ 67 ଆସିବ। ଯଦି ତମର କ୍ଲାଏଣ୍ଟ ଦେଇଥିବ, ତାହେଲେ 68 ଆସିବ, ହେଲା। 67 ଆଉ 68 ଦିଟା ମନେ ରଖିବ। ଏଟା ତମର ସର୍ଭର, ଏଟା ତମର କ୍ଲାଏଣ୍ଟ। ଫୁଲ୍ ଫର୍ମଟା ମନେ ରଖିଲ ନା? ଫୁଲ୍ ଫର୍ମଟା ବି ମନେ ରଖ, ଏକ୍ଜାମରେ ଆସିଯାଇପାରେ। Dynamic host configuration protocol, ବୁଝିହେଲା? ଦେନ୍ ମନେ ରଖ ତମର HTTP, hyper transfer protocol କେତେ ହବ? 80। ପପ୍ ମନେ ରଖ, POP3, ଯୋଉଟା ପୋଷ୍ଟ ଅଫିସ ପ୍ରୋଟୋକଲ ଭର୍ସନ 3, ତାର କେତେ? 110, ହେଲା। ଆଚ୍ଛା, IMAP ମନେ ରଖ, ଇଣ୍ଟରନେଟ୍ ମେସେଜ ଆକ୍ସେସ୍ ପ୍ରୋଟୋକଲ। ଏଇ ଦୁଇଟା ତମର ରିସିଭିଂ ଇମେଲ ପାଇଁ ହେଲ୍ପ କରେ, ନୁହେଁ କି? ଏଇଟା ମନେ ରଖ, 143 ମନେ ରହିଯିବ ନିହାତି ଭାବରେ। ଆଚ୍ଛା, ଏଇଠି HTTP କହିଲି, HTTPS ଖାଲି ସିକ୍ୟୁର ଯଦି ଲାଗିଯାଇଛି, ସେଥିରେ କ'ଣ ହବ? 443 ହବ, ହେଲା। ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥିବ। ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ନିହାତି ଭାବରେ ପଚାରି ଦେଇପାରେ ପୋର୍ଟ ନମ୍ବର। ଆଚ୍ଛା, ତାପରେ ଯେମିତି କହିଲି ତମକୁ, ପ୍ରୋଟୋକଲ ବିଭିନ୍ନ ପ୍ରକାର, ଏଇ ଯେଉଁ ପ୍ରୋଟୋକଲ ଅଛି, ତା ଦେହରେ ସବୁ ବି କ୍ୱେଶ୍ଚନ୍ ଆସିଯିବ, ସେଟା ଟିକେ ଦେଖୁଥିବ। OSI model OSI model ଉପରୁ କ୍ୱେଶ୍ଚେନ୍ ଆସେ। କେମିତି ଆମର ଡାଟାଟା ଟ୍ରାନ୍ସଫର ହେଉଛି, ସେଇ ଉପରୁ କ୍ୱେଶ୍ଚେନ୍ ଆସେ। ଆମର ସାତଟା ଲେୟାର ଅଛି, ସାତଟା ଲେୟାର ଅଛି। ଫୁଲ୍ ଫର୍ମ ଯଦି କହିବି, Open System Interconnection, full ଫର୍ମରୁ ବି କ୍ୱେଶ୍ଚେନ୍ ଆସେ। ଟପ୍ ମୋଷ୍ଟ ଲେୟାର ତମର application layer, application layer, then ତମର presentation layer, presentation layer, then କ'ଣ? ସେସନ୍ ଲେୟାର, ଦେନ୍ ଆସିବ transport layer, transport layer, then ଆସିବ ନେଟୱାର୍କ ଲେୟାର, ଦେନ୍ ଆସିବ କ'ଣ? Data link layer. ମନେ ରଖିଥିବ, କୋଉଟା ଗୋଟେ OSI ମଡେଲର ଲେୟାର ନୁହେଁ ବୋଲି ପଚାରିଦେବ। ତାପରେ ଆସିବ ତମର ଫିଜିକାଲ ଲେୟାର। ହେଲା, ମନେ ରଖ, ଏଇ ତିନିଟାକୁ ଆମେ କୁହନ୍ତି ହାର୍ଡୱେୟାର ଲେୟାର, ଏଇ ତିନିଟାକୁ ଆମେ କୁହନ୍ତି ସଫ୍ଟୱେୟାର ଲେୟାର, ଏଇଟାକୁ କୁହନ୍ତି ହାର୍ଟ ଅଫ୍ OSI model. ହେଲା, ନିହାତି ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବ। TCP/IP ର ବି ତମର ଚାରିଟା ଲେୟାର ଅଛି, ସେଟାକୁ ବି ଟିକେ ଦେଖୁଥିବ। TCP/IP ର ଯୋଉ ଚାରିଟା ଲେୟାର ଅଛି, ସେଟାକୁ ବି ଟିକେ ମାର୍କ କରିଥିବ। ବୁଝିହେଲା? ଆଚ୍ଛା, ଇମ୍ପୋର୍ଟାଣ୍ଟ ଯଦି ଆମେ ଆଉ ଟିକେ ଡିସ୍କସନ୍ କରିବା ନେଟୱାର୍କିଂରୁ ତ ଗଲା, ଏବେ ଇଣ୍ଟରନେଟରୁ ଟିକେ କ୍ୱେଶ୍ଚେନ୍ ଆସେ, ନୁହେଁ କି? ଇଣ୍ଟରନେଟରୁ କ୍ୱେଶ୍ଚେନ୍ ଆସେ। ଆମେ ଜାଣିଛନ୍ତି ଫାଦର ଅଫ୍ ଇଣ୍ଟରନେଟ୍ କିଏ? ଫାଦର ଅଫ୍ ଇଣ୍ଟରନେଟ୍ କିଏ? ଭିଣ୍ଟ ସର୍ଫ ହେଲେ ଫାଦର ଅଫ୍ ଇଣ୍ଟରନେଟ୍, ନୁହେଁ କି? ଆଚ୍ଛା, WWW ରୁ କ୍ୱେଶ୍ଚେନ୍ ଆସେ, ୱାର୍ଲଡ ୱାଇଡ ୱେବ୍, ତାର ଯଦି କହିବା କିଏ? Tim Berners Lee. Internet ଚାଲେ କୋଉ ପ୍ରୋଟୋକଲକୁ ୟୁଜ୍ କରିକି? ଏଟା ଗୋଟେ ଇଣ୍ଟରନେଟ୍ ଆମେ ଜାଣିଛନ୍ତି ଗୋଟେ ଗ୍ଲୋବାଲ ନେଟୱାର୍କ ହେଲା। ତେଣୁ ଇଣ୍ଟରନେଟ୍ ଚାଲେ କୋଉ ପ୍ରୋଟୋକଲ? TCP/IP ପ୍ରୋଟୋକଲଟାକୁ ବେସ୍ କରିକି କ'ଣ ହୁଏ ତମର ଇଣ୍ଟରନେଟଟା ରିଲେ କରେ। ଆଚ୍ଛା, ଆମର ତିନିଟା କଥା ଆସେ। ଗୋଟେ ଆସେ ୱେବସାଇଟ୍ କଥା, ଗୋଟେ ଆସେ ୱେବ୍ ପେଜ୍ କଥା, ଗୋଟେ ଆସେ ୱେବ୍ ବ୍ରାଉଜର କଥା, ନୁହେଁ କି? ୱେବ୍ ବ୍ରାଉଜର କଥା, ଆଉ ଗୋଟେ ଆସେ ତମର ସର୍ଚ୍ଚ ଇଞ୍ଜିନ୍ କଥା। ସର୍ଚ୍ଚ ଇଞ୍ଜିନ୍ ମନେ ରଖିଥାଅ, ୱେବସାଇଟ୍ ସବୁବେଳେ ହେଉଛି କଲେକ୍ସନ୍ ଅଫ୍ ୱେବ୍ ପେଜ୍। ଏଇଟା କ'ଣ? କଲେକ୍ସନ୍ କାହାର? ୱେବ୍ ପେଜ୍ର କଲେକ୍ସନ୍, ୱେବ୍ ପେଜ୍ ହେଲା। ମାନେ ତମର ଇଏ ଯେମିତି ସପୋଜ ଗୁଗୁଲ ହେଲା ଗୋଟେ ୱେବସାଇଟ୍, ବା ତମର ୟୁଟ୍ୟୁବ, ଫେସବୁକ୍, ଆମାଜନ, ବିଭିନ୍ନ ପ୍ରକାର ୱେବସାଇଟ୍ ଅଛି। ଟାଇପ୍ସ ଯଦି କହିବା, ଏଜୁକେସନାଲ ବି ଅଛି, ନ୍ୟୁଜ୍ ରିଲେଟେଡ୍ ଅଛି, ସପିଂ ରିଲେଟେଡ୍ ଅଛି, ନୁହେଁ କି? ସୋସିଆଲ ନେଟୱାର୍କିଂ ରିଲେଟେଡ୍ ଅଛି, ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହିବ। ଫାଷ୍ଟ ପେଜ୍ ଯଦି କହିବା, ୱେବସାଇଟ୍ର ପଡ଼େ ଫାଷ୍ଟ ପେଜ୍ ଯୋଉଟା କ'ଣ? ୱେବସାଇଟ୍ର ହୋମ୍ ପେଜ୍। କ'ଣ? ହୋମ୍ ପେଜ୍। ବୁଝିହେଲା? ଆଚ୍ଛା, ୱେବ୍ ପେଜ୍ ତାହେଲେ କ'ଣ? ମୁଁ ଗୋଟେ ଏକ୍ଜାମ୍ପଲ୍ ତମମାନଙ୍କୁ ଦଉଛି। ଯଦି ମୁଁ ଗୋଟେ ହୋଲ୍ ବୁକ୍କୁ ତମର ୱେବସାଇଟ୍ କହିବି, ତାହେଲେ ତାର ଇଚ୍ ପେଜ୍କୁ ମୁଁ ୱେବ୍ ପେଜ୍ କହିବି। ହେଲା, ଏଟା ଯଦି ଗୋଟେ ହୋଲ୍ ବୁକ୍କୁ ମୁଁ କହିଲି ୱେବସାଇଟ୍, ଏଟା ତାର ଇଚ୍ ପେଜ୍କୁ କହିବି କ'ଣ? Web page. Web page ଶୁଣିଥିବ ତମେମାନେ, ହୋମ୍ ପେଜ୍, କଣ୍ଟାକ୍ଟ ପେଜ୍ ବା ଏବାଉଟ୍ ଅସ୍ ପେଜ୍, ତମର ଚ୍ୟାନେଲ ପେଜ୍, ସବସ୍କ୍ରିପସନ୍ ପେଜ୍ ଯଦି ୟୁଟ୍ୟୁବରେ ଦେଖିଥିବ। ତେଣୁ ଆମାଜନର ପେଜ୍ କିଛି ଅଛି ପ୍ରଡକ୍ଟ ରିଲେଟେଡ୍, ତାର କାର୍ଟ, ତାର ପେମେଣ୍ଟ ରିଲେଟେଡ୍। ହେଲା, ତେଣୁ ଏଗୁଡ଼ା ସବୁ ୱେବ୍ ପେଜ୍, ମାନେ single page of a website. Question ଏମିତି ଆସିଯିବ। ଆଚ୍ଛା, କ୍ୱେଶ୍ଚେନ୍ ଆସେ ତମର ୱେବ୍ ବ୍ରାଉଜର ଆଉ ସର୍ଚ୍ଚ ଇଞ୍ଜିନ୍ର ଏକ୍ଜାମ୍ପଲ୍। ହେଲା, ଏଇଟା ୱେବ୍ ବ୍ରାଉଜର କ'ଣ ତମର? ଏଇଟା ଗୋଟେ ସଫ୍ଟୱେୟାର ୟୁଜ୍ କରିବା ପାଇଁ ବା ଓପନ୍ କରିବ, ଭ୍ୟୁ କରିବ କ'ଣ? ୱେବସାଇଟ୍ ବା ୱେବ୍ ପେଜ୍କୁ ଇଣ୍ଟରନେଟ୍ରେ ଭ୍ୟୁ କରିବ। ହେଲା, ଆଚ୍ଛା, ସର୍ଚ୍ଚ ଇଞ୍ଜିନ୍ କ'ଣ? ଏଇଟା ଗୋଟେ ୱେବସାଇଟ୍ ବା ସଫ୍ଟୱେୟାର ଯୋଉଟାକୁ ତମେ ଇଣ୍ଟରନେଟ୍ରେ କିଛି ଇନଫର୍ମେସନ୍ ସର୍ଚ୍ଚ କରିବା ପାଇଁ ୟୁଜ୍ କର। ମାନେ କିଛି ଗୋଟେ ୱେବସାଇଟ୍ ଫାଉଣ୍ଡ କରିବା ପାଇଁ, କିଛି ଗୋଟେ ଇମେଜ୍, କିଛି ଗୋଟେ ଭିଡ଼ିଓ, କିଛି ଗୋଟେ ନ୍ୟୁଜ୍, ସେଇଟା ହେଉଛି ତମର ୱେବ୍ ସର୍ଚ୍ଚ ଇଞ୍ଜିନ୍। ହେଲା, ଆଚ୍ଛା, କେତେଟା ସର୍ଚ୍ଚ ଇଞ୍ଜିନ୍ର ଆମେ ଏକ୍ଜାମ୍ପଲ୍ ଦେଖିଦେବା। ପଡ଼େ ସର୍ଚ୍ଚ ଇଞ୍ଜିନ୍ ସବୁ, କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ ବା କୋଉଟା ଗୋଟେ ୱେବ୍ ବ୍ରାଉଜର ପଚାରିଥାଏ। ସର୍ଚ୍ଚ ଇଞ୍ଜିନ୍ ମନେ ରଖିଥାଅ, ଏଟା ଫାଇଣ୍ଡ କରିବା ପାଇଁ ଗୋଟେ ୱେବସାଇଟ୍। କ'ଣ ହବ ଏକ୍ଜାମ୍ପଲ୍? ଗୁଗୁଲ ହବ, Bing, Yahoo, Baidu, Yandex, DuckDuckGo, DuckDuckGo, then ତମର ask.com, Naver, Ecosia, AOL, Swisscows, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ତମର ସବୁ ସର୍ଚ୍ଚ ଇଞ୍ଜିନ୍ ଗୁଡ଼ାକ। ହେଲା, ଆଚ୍ଛା, ତାପରେ ଜାଣିଛ ଟିକେ ୱେବ୍ ବ୍ରାଉଜର ଗୁଡ଼ାକ କ'ଣ କ'ଣ ଅଛି? ୱେବ୍ ବ୍ରାଉଜର ଗୁଡ଼ାକ କ'ଣ କ'ଣ ଅଛି? ହେଲା, ୱେବ୍ ବ୍ରାଉଜର ଯେମିତି କହିଲି, ଆମର ଗୁଗୁଲ କ୍ରୋମ୍ ହେଇପାରିବ। ଗୁଗୁଲ କ୍ରୋମ୍ ଗୋଟେ ୱେବ୍ ବ୍ରାଉଜର ହେଇପାରିବ। Mozilla Firefox, Mozilla Firefox, Microsoft Edge, Microsoft Edge ହେଇପାରିବ, ସଫାରି ହେଇପାରିବ, ଅପେରା ହେଇପାରିବ, ବ୍ରେଭ୍ ହେଇପାରିବ, ନୁହେଁ କି? ଆଚ୍ଛା, ତେଣୁ ୱିଦାଉଟ୍ ୱେବସାଇଟ୍, ଏଇ ଯୋଉ ୱେବ୍ ବ୍ରାଉଜର ବିନା ଆମେ ଗୋଟେ ୱେବସାଇଟ୍ ଓପନ୍ ବି କରିପାରିବାନି, ହେଲା। ତେଣୁ ଏଇଟା ଗୋଟେ ଭେହିକିଲ୍ ଭଳିଆ କାମ କରେ ଆମକୁ ଇଣ୍ଟରନେଟରେ ଯିବା ପାଇଁ। ମନେ ରଖିଥା, ଏଇଟା ଗୋଟେ ଗାଡ଼ି ଭଳିଆ କାମ କରେ ଆମକୁ ଇଣ୍ଟରନେଟରେ ଯିବା ପାଇଁ, ହେଲା। ହଉ, ଏତିକି ନିହାତି ଭାବରେ ମନେ ରଖିଥିବ: Google Chrome, Mozilla Firefox, Microsoft Edge, Safari, Opera, Brave। Web browser ଆଉ ସର୍ଚ୍ଚ ଇଞ୍ଜିନରୁ ନିହାତି ଭାବରେ ତମେ କ୍ୱେଶ୍ଚନ୍ ଦେଖିବାକୁ ପାଇବ। ଆଚ୍ଛା, ନେକ୍ସଟ ଜାଣିବା, ତମମାନଙ୍କର ଆସେ ଆମର ଡାଟାବେସ୍ ମ୍ୟାନେଜମେଣ୍ଟରୁ କ୍ୱେଶ୍ଚନ୍ ଆସୁଛି, ହେଲା। ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମରୁ, DBMS ଯେମିତି କହିଲି, ସେଇଥିରୁ ତମର କ୍ୱେଶ୍ଚନ୍ ଆସୁଛି। ମନେ ରଖିଥାଅ, ଫାଷ୍ଟ DBMS କିଏ ଇନଭେଣ୍ଟ କରିଥିଲେ ଯଦି କହିବି, ମନେ ରଖିଥାଅ ତାଙ୍କୁ ଚାର୍ଲସ ବଚମାନ, ହେଲା। ଚାର୍ଲସ ବଚମାନ କରିଥିଲେ। ଏଇଟା ଗୋଟେ ସଫ୍ଟୱେୟାର ୟୁଜ୍ କରିବା ପାଇଁ, କ'ଣ କରିବା ପାଇଁ? ଷ୍ଟୋର କରିବ ବା ମ୍ୟାନେଜ କରିବ, ରିଟ୍ରାଇଭ୍ କରିବ, ଅର୍ଗାନାଇଜ କରିବ ଡାଟାକୁ। ଡାଟାବେସ୍, ମାଇକ୍ରୋସଫ୍ଟ ଆକ୍ସେସ୍, ଏ ସବୁ ମୁଁ ତୁମକୁ ପଢ଼େଇଛି। ନିହାତି ଭାବରେ ଥରେ ଭିଜିଟ୍ କରିକି ତାକୁ ଦେଖିନେବ। ଏକ୍ଜାମ୍ପଲରୁ କ୍ୱେଶ୍ଚନ୍ ଆସେ, କୋଉଟା ଗୋଟେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମର ଏକ୍ଜାମ୍ପଲ ନୁହେଁ? ତାହେଲେ ଏକ୍ଜାମ୍ପଲ କୋଉ କୋଉ ଗୁଡ଼ା ମନେ ରଖ। MySQL ହେଲା, Oracle database, Microsoft Access। Microsoft Access ତିନିଟା ଦେଇଥିବ, ଅଲଗାଟେ ଦେଇଦେଇଥିବ, କହିଥିବ କୋଉଟା DBMS ନୁହେଁ। ତାହେଲେ Microsoft SQL Server, PostgreSQL, SQLite, then ତମର ମନେ ରଖିଥାଅ IBM DB2, ହେଲା। ଏଭଳିଆ ସବୁ ଆସିଯିବ କ'ଣ ତମର DBMS। DBMS ର ବିଭିନ୍ନ ପ୍ରକାର ଟାଇପ୍ ବି ଅଛି। ହାୟରାର୍କି DBMS ଅଛି, ନେଟୱାର୍କ DBMS ଅଛି, ଆଉ ଗୋଟେ ତମର ଫୁଲ୍ ଫର୍ମ ପଡ଼େ RDBMS ଗୋଟେ ଅଛି, ହେଲା। ଟାଇପ୍ସର ଇୟାର କ'ଣ? Relational database management system, relational database management system, network database management system ବି ଅଛି। ଯଦି କହିବି ଟାଇପ୍ରେ ତମର ହାୟରାର୍କିକାଲ ଅଛି, ଦେନ୍ କହିଲି କ'ଣ ନେଟୱାର୍କ ଅଛି, ଅବଜେକ୍ଟ ଓରିଏଣ୍ଟେଡ ଅଛି, ଅବଜେକ୍ଟ ଓରିଏଣ୍ଟେଡ, ଦେନ୍ RDBMS ବି ଅଛି, ହେଲା। ୟାର କି କଥା ପଚାରେ, କି ପ୍ରାଇମେରୀ କି ୟୁଜ୍ ହୁଏ, ଫରେନ୍ କି ୟୁଜ୍ ହୁଏ, କ୍ୟାଣ୍ଡିଡେଟ୍ କି ୟୁଜ୍ ହୁଏ, ସେଟାକୁ ମନେ ରଖିବ। ଆଉ ସବୁ ତ ଆମକୁ ଟାଇମ୍ ନାହିଁ ଏଠି ବୁଝେଇବା ପାଇଁ, ବାସ୍ ମୁଁ ତମକୁ ଜଷ୍ଟ ଗ୍ଲିମ୍ସ ଦେଇଯାଉଛି। ଡାଟା ରିଡଣ୍ଡାନ୍ସିରୁ ଆସେ। ୟାର ତିନିଟା ଫର୍ମ ଅଛି, 1NF, 2NF ଆଉ 3NF। ଏଇ ଯେଉଁ ଡାଟାବେସ୍ ମ୍ୟାନେଜମେଣ୍ଟର ଦୁଇ ଚାରିଟା କ'ଣ ତମର ଆବ୍ରିଭିଏସନ୍ ମନେ ରଖିଥାଅ। SQL ପଡ଼େ। SQL କ'ଣ? ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ, ହେଲା। ପଡ଼େ ତମର DML। DML ର ଫୁଲ୍ ଫର୍ମ କ'ଣ? ଡାଟା ମ୍ୟାନିପୁଲେସନ୍ ଲାଙ୍ଗୁଏଜ, ହେଲା। ଦେନ୍ ପଡ଼େ DDL। DDL କ'ଣ? ଡାଟା ଡେଫିନେସନ୍ ଲାଙ୍ଗୁଏଜ, ହେଲା। ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥିବ। ନେକ୍ସଟ ଆମେ ଜାଣିବା, ନିହାତି ତମେମାନେ ଏବେ ଦେଖିବାକୁ ପାଉଥିବ, ଡାଟା ସିକ୍ୟୁରିଟି ବା ନେଟୱାର୍କ ସିକ୍ୟୁରିଟିରୁ କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି, ହେଲା। ଡାଟା ସିକ୍ୟୁରିଟି ମାନେ କ'ଣ? ଆମର ଡାଟାଟା କେମିତି ଆମେ ଅନଅଥରାଇଜଡ ଆକ୍ସେସ୍ ହଉ, ଥେଫ୍ଟ ହଉ ବା କିଛି ଗୋଟେ ଡ୍ୟାମେଜ ହଉ, ମାନେ ମେନଲି ସାଇବର ଆଟାକରୁ ଆମେ କେମିତି ପ୍ରୋଟେକ୍ଟ କରିକି ନିଜକୁ ରଖିବା, ସେଥିପାଇଁ ଏନକ୍ରିପସନର କଥା ଆସେ। କ'ଣ? ଏନକ୍ରିପସନର କଥା ଆସେ। ଏନକ୍ରିପସନ ମାନେ ବି ପଚାରେ। ଏନକ୍ରିପସନ ମାନେ ହେଉଛି ତମର କନଭର୍ଟ କରିବ ଗୋଟେ ପ୍ଲେନ୍ ଡାଟାକୁ, କନଭର୍ଟ କରିବ ଗୋଟେ ପ୍ଲେନ୍ ଡାଟାକୁ ଇଣ୍ଟୁ କୋଡେଡ ଫର୍ମରେ, ହେଲା।
ହ୍ୱାଟ୍ସଆପ୍ରେ ଦେଖିନଥିବ, "Your message is encrypted" ଲେଖାଯାଏ। ମାନେ ଆମର ପ୍ଲେନ୍ ଡାଟାଟାକୁ ଆମେ କୋଡ୍ ଫର୍ମରେ କରିଦେବା। ମାନେ ସପୋଜ ରିଡେବୁଲ୍ ଗୋଟେ ଅଛି ହେଲୋ, ଆମେ ତାକୁ କୋଡ୍ରେ କରିଦେବା 4#3ZQP, ଏମିତି ସେ କିଛି ଗୋଟେ କୋଡ୍ରେ କନଭର୍ଟ କରିଦେବ। ସେଇଟା ହେଉଛି ଏନକ୍ରିପସନ୍ କୁହନ୍ତି। ଯଦି କହିବା ଡିକ୍ରିପସନ୍ କ'ଣ? ସେଇ ଯେଉଁ କୋଡେଡ୍ ଡାଟା, ଯେଉଁଟା ଏନକ୍ରିପ୍ଟେଡ୍ ଡାଟା ହେଲା, ତାକୁ ଆମେ ପୁଣି ଅରିଜିନାଲ ଫର୍ମକୁ ନେଇ ଆସିବା। ମାନେ ପୁଣି ଏଇ ଯେଉଁ 4S3ZQP ଲେଖିଥିଲି, ତାକୁ ଆମେ କନଭର୍ଟ କରିଦେବା ହେଲୋରେ। ସେଇଟା ହେଉଛି ତମର ଡିକ୍ରିପସନ୍ ହେଲା। ତାହେଲେ ଡାଟାକୁ ଆମେ କେମିତି ଭାବରେ ପ୍ରୋଟେକ୍ଟ କରିବା, ତାର ବିଭିନ୍ନ ପ୍ରକାର ସବୁ ପ୍ରୋସେସ୍ ଅଛି। ମେନ୍ ହେଲା ଫାୟାରୱାଲ୍, ଗୋଟେ ସିକ୍ୟୁରିଟି ଗାର୍ଡ। କିଏ ଆମର ନେଟୱାର୍କକୁ ପଶିବ, ଏଟା ହେଉଛି କିଏ ଯିବ, ଇଏ ତାକୁ କ'ଣ ବ୍ଲକ୍ କରିକି ରଖିବ। ତେଣୁ ଫାୟାରୱାଲ୍ ସବୁବେଳେ କ'ଣ କରେ? ବ୍ଲକ୍ କରେ। କାହାକୁ? ଅନଅଥରାଇଜଡ ଆକ୍ସେସ୍। ଅନଅଥରାଇଜଡ ଆକ୍ସେସକୁ ଇଏ ସବୁବେଳେ ବ୍ଲକ୍ କରେ, ହେଲା। ତେଣୁ ସବୁବେଳେ ମନେ ରଖିଥାଅ, ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଆମେ ମେଣ୍ଟେନ୍ କରିବା, ଆଣ୍ଟିଭାଇରସ୍ ରଖିବା, ହେଲା, ପ୍ରୋଟେକ୍ଟ କରିବ ଆଣ୍ଟିଭାଇରସ୍ ରଖିବା। ଆଉ ଆମେ ସବୁବେଳେ ବ୍ୟାକଅପ୍ ନେଉଥିବା, ଆମର ରିକଭର କରିବା ଆମର ଲସ୍ ଡାଟାକୁ ସବୁ। ଆଉ ଆମର ଅଥେଣ୍ଟିକେସନ୍ ହେଲା। ଅଥେଣ୍ଟିକେସନରେ ଦୁଇଟା ଅଥେଣ୍ଟିକେସନ୍ ମାନେ କଥା ଦିଏ, ପଚାରେ ବି ପରୀକ୍ଷାରେ, ରିସେଣ୍ଟ ବି ଦେଖିଥିବ, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍, ଆଉ ଗୋଟେ ଅଛି ତମର ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍। ଏଟା ହେଉଛି କ'ଣ ତମର ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍, ଦେନ୍ ଏଟା multi factor authentication. Two factor ଅଥେଣ୍ଟିକେସନରେ ସବୁବେଳେ ମନେ ରଖ, ଏଟା ଗୋଟେ ସିକ୍ୟୁରିଟି ମେଥଡ଼ ପର୍ପଜରେ ଆମେ ୟୁଜ୍ କରନ୍ତି। ଏଠି ସବୁବେଳେ ଏକ୍ଜାମ୍ପଲ୍ ଯଦି ଦେବି, ପାସୱାର୍ଡ଼ ପ୍ଲସ୍ OTP ତମେ କହିପାରିବ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍। ଯେମିତି ଆମର ATM card ଦେଉଛନ୍ତି, ତାପରେ ପିନ୍ଟେ ଦେଇ ଦେଉଛନ୍ତି, ଜିମେଲ୍ ପାସୱାର୍ଡ଼ ଦେଉଛନ୍ତି, ତାପରେ OTPଟେ ଦେଇ ଦେଉଛନ୍ତି, ସେଇଭଳିଆ ହେଉଛି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍। ଆଉ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ କ'ଣ? ଯେଉଁ ଏଇଟା ଗୋଟେ 2FA ଗୋଟେ ଟାଇପ୍। ଏଇ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ରେ 2FA ହେଉଛି ଗୋଟେ ଟାଇପ୍। ତେଣୁ ଏଠି ଆମେ ଦୁଇଟା ହଉ ବା ମୋର୍ ଅଥେଣ୍ଟିକେସନ୍ ଫ୍ୟାକ୍ଟର ଆମେ ସବୁ ୟୁଜ୍ କରନ୍ତି। ଯେମିତି ସପୋଜ ମୁଁ କହିବି, ମୁଁ ଏଠି ପାସୱାର୍ଡ଼ ବି ଦେବି, OTP ବି ଦେବି, ଆଉ ଫିଙ୍ଗର ପ୍ରିଣ୍ଟ ବି ଦେବି, ଫିଙ୍ଗର ପ୍ରିଣ୍ଟ ବି ଦେବି। ତେଣୁ ଏଇଟା ହେଇଗଲା ନା ମଲ୍ଟିପୁଲ ଫ୍ୟାକ୍ଟର, ମୁଁ ଦୁଇଟାରୁ ଅଧିକା ଦେଲି, ହେଲା। ତେଣୁ ଏଇଥିରୁ ବି କ୍ୱେଶ୍ଚେନ୍ ଆସୁଛି, ଏଗୁଡ଼ା ଟିକେ ମନେ ରଖିବ। ପଚାରେ ଡାଟା ସିକ୍ୟୁରିଟିରେ ତମର CAI ର ଫୁଲ୍ ଫର୍ମ କ'ଣ? ମନେ ରଖିଥା, CAI ରେ ଫୁଲ୍ ଫର୍ମ ହେଉଛି କନଫିଡେନ୍ସିଆଲିଟି, ଦେନ୍ ତମର ଇଣ୍ଟିଗ୍ରିଟି, ଦେନ୍ ତମର ଆଭେଲେବିଲିଟି। ଆଚ୍ଛା, କ୍ୱେଶ୍ଚନ୍ ତମର ଗୋଟେ ଡିଜିଟାଲ ସିଗ୍ନେଚରରୁ ପଚାରେ। ଡିଜିଟାଲ ସିଗ୍ନେଚର, ସିଗ୍ନେଚର ତ ସିଗ୍ନେଚର, ପୁଣି ଡିଜିଟାଲ ସିଗ୍ନେଚର କ'ଣ? ଡିଜିଟାଲ ସିଗ୍ନେଚର ମନେ ରଖ, ଏଟା ଗୋଟେ hand written signature in digital form, ହେଲା। ମାନେ ସେଇ ଅଥେଣ୍ଟିକେସନକୁ ତମର ଭେରିଫାଏ କରିବା ପାଇଁ ଆମେ ଏଟା ୟୁଜ୍ କରନ୍ତି। କ'ଣ? ଡିଜିଟାଲ ସିଗ୍ନେଚର। ମନେ ରହିଲା? ନିହାତି ଭାବରେ ଏତିକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ କିଛି ଆମେ ଡିସ୍କସନ୍ କରିବା, ଯୋଉଟା ଜାଣିଛ ତୁମେ, ସୋସିଆଲ ମିଡ଼ିଆ କଥା ବି ପଡୁଛି। ସୋସିଆଲ ମିଡ଼ିଆରେ ଜାଣିଥାଅ ଆମର, ହଁ, ସୋସିଆଲ ମିଡ଼ିଆରେ ଯେଉଁ ଅନଲାଇନ୍ ଆମର ହାରାସମେଣ୍ଟ ହେଉଛି, ଅନଲାଇନ୍ ହାରାସମେଣ୍ଟ ହେଉଛି, ସେଇଟାକୁ କ'ଣ କୁହନ୍ତି? ସେଇଟାକୁ ମନେ ରଖିଥାଅ, କୁହନ୍ତି ସାଇବର ବୁଲିଂ, ହେଲା, ସାଇବର ବୁଲିଂ। କେତେଟା ଜିନିଷ ଅଛି, ମୁଁ ଯଦି କହିବି social networking site, social networking site କୋଉଟା ହେଇପାରିବ? ତମର ଫେସବୁକ୍ ହେଇପାରିବ, ହେଲା, ଫେସବୁକ୍ ହେଇପାରିବ। ଯଦି ମୁଁ କହିବି ଫଟୋ ହେଲା କି ମିଡ଼ିଆ ସେୟାରିଂ ହେଲା ବା ମିଡ଼ିଆ ସେୟାରିଂ ହେଲା, ଭିଡ଼ିଓ ହେଲା, ସେଇଥିରେ ଆମେ କୋଉଥିରେ ଯାଇପାରିବା? ଇନଷ୍ଟାରେ ଯାଇପାରିବା, ହେଲା। ଇନଷ୍ଟାଣ୍ଟ ଆମେ କାହା ସହିତ କମ୍ୟୁନିକେସନ୍ କରିବାକୁ ଚାହୁଁଛନ୍ତି, ମେସେଜିଂ କରିବା ପାଇଁ ଚାହୁଁଛନ୍ତି, କ'ଣ ୟୁଜ୍ କରିପାରିବା? ହ୍ୱାଟ୍ସଅପ୍ କରିପାରିବା, ଟେଲିଗ୍ରାମ କରିପାରିବା। ଏଇଭଳିଆ ପଡ଼ିବ ପରୀକ୍ଷାରେ କି କୋଉଟା କୋଉ ସାଇଟ୍ ଏ ସୋସିଆଲ ମିଡ଼ିଆରୁ, ବାସ୍ ଏତିକି କ୍ୱେଶ୍ଚନ୍ ଆସେ। ଆମେ ଭିଡ଼ିଓ କଣ୍ଟେଣ୍ଟ କୋଉଥିରେ କରିପାରୁଛନ୍ତି? ଆମେ ଜାଣିଛନ୍ତି, ଆମେ ସବୁ ୟୁଟ୍ୟୁବରେ କରିପାରୁଛନ୍ତି, ନୁହେଁ କି? ଆଚ୍ଛା, ଏକ୍ସ ଯୋଉଟା ତମର କ'ଣ ସେଟା? ଏକ୍ସଟା ମନେ ରଖିଥାଅ, ତମର ମାଇକ୍ରୋ ବ୍ଲଗିଂ। ମାଇକ୍ରୋ ବ୍ଲଗିଂ ପାଇଁ ଆମେ କ'ଣ ୟୁଜ୍ କରୁଛନ୍ତି? ଏକ୍ସ। ଏଇଖିନା ରିସେଣ୍ଟ ଏକ୍ସରେ ବହୁତ ଭାଇରାଲ ହେଇଥିଲା, ତମର ଜାଣିଥିବ, କକ୍ରୋଚ ଜନତା ପାର୍ଟି, ହେଲା, ବହୁତ ମିଲିୟନ ସବସ୍କ୍ରାଇବର ତାର ହେଇଯାଇଥିଲେ। ତେଣୁ ମାଇକ୍ରୋ ବ୍ଲଗିଂ ହେଉଛି ଆମର ଏକ୍ସ। ଦେନ୍ ତମର ଗୋଟେ ପଚାରେ ପ୍ରଫେସନାଲ ନେଟୱାର୍କିଂ, ଏଇଟା ପରୀକ୍ଷାରେ ପଡ଼େ। ପ୍ରଫେସନାଲ ନେଟୱାର୍କିଂ ତମର କୋଉଟା? ଯୋଉଟା କ୍ୟାରିୟର ହେଲା, ଜବ୍ ହେଲା, ଆମେ ସେଇ ରିଲେଟେଡ୍ କୁହନ୍ତି ଲିଙ୍କଡିନ୍, ହେଲା, ଲିଙ୍କଡିନ୍। ଗୋଟେ ଡିସ୍କସନ୍ ଫୋରମରୁ କ୍ୱେଶ୍ଚନ୍ ଆସେ। ଡିସ୍କସନ୍ ଫୋରମରୁ କ'ଣ ହେଇପାରିବ? ରେଡିଟ୍। କ'ଣ ହେଇପାରିବ? ରେଡିଟ୍, ହେଲା। ଏତିକି ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବେ ଜାଣିବା ଇମେଲ ପଏଣ୍ଟ ଅଫ ଭ୍ୟୁରୁ କ'ଣ ପଡ଼ିପାରିବ। ଇମେଲ୍ ହେଲା, ଇମେଲ୍ ଜାଣିଛ କ'ଣ? Electronic mail, electronic mail, ବୁଝିହେଲା? ଆଚ୍ଛା, ଇମେଲ୍ ସର୍ଭିସ୍ ଯେଉଁମାନେ ସବୁ ପ୍ରୋଭାଇଡ଼ କରନ୍ତି, ଇମେଲ୍ ଉପରେ ବି ଡିଟେଲ୍ କ୍ଲାସ୍ ଅଛି, ଦେଖିବ। ଇମେଲ୍, ଜିମେଲ୍ ସବୁର ଡିଫରେନ୍ସ ମାନେ ଅଛି। ତେଣୁ ଇମେଲ୍ ସର୍ଭିସ୍ ପ୍ରୋଭାଇଡ଼ର କିଏ କିଏ ସବୁ ଯଦି କହିବି, ତାହେଲେ ହେଇପାରିବ ତମର Gmail, Microsoft Outlook, Rediff Mail, then ତମର ହବ ୟାହୁ ମେଲ୍ ହେଲା, Proton Mail, Zoho Mail, then ତମର ହେଇପାରିବ I cloud mail ହେଲା। ଇଏ ସବୁ ଇମେଲ୍ ପ୍ରୋଭାଇଡ଼ କରନ୍ତି ହେଲା। ଇମେଲରେ ଯଦି କଥା ଆସିବ, ଦୁଇଟା କଥା ଆସେ, ଗୋଟେ ୟୁଜର ନେମ୍ ଆଉ ଗୋଟେ ଡୋମେନ୍ ନେମ୍। ଆଉ ସବୁବେଳେ ୟୁଜର ନେମ୍ଟା ଫଲୋ କରେ ତମର ଡୋମେନ୍ ନେମ୍କୁ। ଯେମିତି ମୁଁ ଏଠି କହିବି ସପୋଜ trupti56@gmail.com, ତାହେଲେ trupti56 ହେଉଛି ମୋର କ'ଣ? ମୋର ୟୁଜର ନେମ୍। gmail.com ହେଉଛି କ'ଣ? ମୋର ଡୋମେନ୍ ନେମ୍ ହେଲା, ଡୋମେନ୍ ନେମ୍। ଏଠି ଜିମେଲ୍ ହେଉଛି ଗୋଟେ ଜଷ୍ଟ ଇମେଲ୍ ସର୍ଭିସ୍ ପ୍ରୋଭାଇଡର। ଆଚ୍ଛା, ସିସି ପଡ଼େ ଜାଣିଥିବ, ସିସି ହେଉଛି କ'ଣ ତମମାନଙ୍କର? Carbon copy. BCC ପଡ଼େ, ବିସିସି କ'ଣ? ବ୍ଲାଇଣ୍ଡ କାର୍ବନ କପି ହେଲା, ମାନେ ହିଡେନ୍ ଫ୍ରମ୍ ଅଦର୍ସ। କେହି ବିସିସିଙ୍କୁ ଆମେ ଦେଲେ କେହି ବି ଦେଖିପାରିବେ ନାହିଁ, ଭିଜିବୁଲ୍ କାହାକୁ ହବନି, ଏ ସବୁବେଳେ ହିଡେନ୍ ଥାନ୍ତି। ଆଉ ସିସି ହେଉଛି କ'ଣ? Visible to all recipients. ଆଚ୍ଛା, କ୍ୱେଶ୍ଚିନ୍ ଆସିବ କି ଫାଷ୍ଟ ଇମେଲ୍ କିଏ ସେଣ୍ଡ କରିଥିଲେ ହେଲା, ଫାଷ୍ଟ ଇମେଲ୍ କିଏ ସେଣ୍ଡ କରିଥିଲେ? ମନେ ରଖିଥାଅ, ରେ ଟମଲିନସନ୍ କରିଥିଲେ। କେବେ କରିଥିଲେ? 1971ରେ। ତାହେଲେ ତାଙ୍କୁ ଫାଦର ଅଫ୍ କ'ଣ କୁହାଯାଏ? ଇମେଲ୍ କୁହାଯାଏ, ଫାଦର ଅଫ୍ ଇମେଲ୍ କୁହାଯାଏ। ଇଣ୍ଟ୍ରୋଡ୍ୟୁସ୍ ବି ସେ କରିଥିଲେ, ତମର ଇଣ୍ଟ୍ରୋଡ୍ୟୁସ୍ ବି କରିଥିଲେ, ଏଇ ସିମ୍ବଲଟାକୁ ବି କରିଥିଲେ, ଏଟ୍ the rate ସିମ୍ବଲଟାକୁ ବି ସେ କରିଥିଲେ, ବୁଝିଲା? ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବ। ଆଚ୍ଛା, ଏତିକି ତମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଗୋଟେ ଲାଷ୍ଟ ଟାଇମ୍ ରିଭିଜନ ବା କ୍ରାସ୍ କୋର୍ସ ଟାଇପ୍ର ଏଟାକୁ ନେଇପାରିବ। ଯଦି ଲାଷ୍ଟ ମିନିଟ୍ରେ ପ୍ରିପାରେସନ୍ କରିବାକୁ ଚାହୁଁଛ, ଟାଇମ୍ ନାହିଁ ହାତରେ, ତାହେଲେ ଏକୁ ଭିଡ଼ିଓକୁ ଦେଖିକି ଯାଇପାରିବ। ବହୁତ କିଛି ଜିନିଷ ଏଥିରେ କଭର ହେଇଛି। ଯଦି ବି ଚାହୁଁଛ ଡିଟେଲରେ କ୍ଲାସ୍, ତାହେଲେ ମୋର କମ୍ପ୍ୟୁଟର ପ୍ଲେଲିଷ୍ଟ ଅଛି, କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମାରିଦେବ, ଯେଉଁ ଟପିକ୍ ବି ଚାହୁଁଛ ସେଠି ଡିଟେଲରେ ମୁଁ କ୍ଲାସ୍ କରିଛି, ବହୁତ ଭଲ ଭାବରେ ଏକ୍ସପ୍ଲାନେସନ୍ ସହିତ। ଯଦି ଟାଇମ୍ ଅଛି ତମମାନଙ୍କ ପାଖରେ, ନିହାତି ଭାବରେ ହେଲ୍ପଫୁଲ୍ ହେବ, ଗୋ ଥ୍ରୋ ଥରେ କରିନେବ। ପୁଣି ତମମାନଙ୍କ ସହିତ ଦେଖାହେବ ଆଉ କିଛି ନୂଆ କଣ୍ଟେଣ୍ଟର ସହିତ, ନୂଆ ଡିସ୍କସନ୍ର ସହିତ। ହଁ, ଏଇଠି ଜଣେଇଦେବି ତମକୁ କି ତମର ୱାର୍ଡ଼ ହେଲା, ଏକ୍ସେଲ୍ ହେଲା, ପାୱାର ପଏଣ୍ଟ ହେଲା ଆଉ MS access ହେଲା। MS access ଇଏର ଡିଟେଲ ଗୋଟିଏ ଭିଡ଼ିଓ ଅଛି ତମମାନଙ୍କର, ଭିଡ଼ିଓ ସେକ୍ସନରେ ଦେଖିବ, ଡିଟେଲ ମୁଁ ବୁଝେଇଛି। ତେଣୁ ସେଇଟାକୁ ନିହାତି ଭାବରେ ଥରେ କଭର କରିନେବ। ତେଣୁ ଯଦି ବି ଚାହୁଁଛ ୟାର PDF କେମିତି ପାଇବ, ଟପିକ୍ ୱାଇଜ୍ ଟେଷ୍ଟ କେମିତି ଦେବ, ମୁଁ ତମମାନଙ୍କୁ ଜଣେଇ ଦେଉଛି। ଚାଲ, କେମିତି କ'ଣ ଏଠିକୁ ଆଭେଲ୍ କରିବ। ପୁଣି ତମମାନଙ୍କ ସହିତ ଦେଖାହବ ଆହୁରି ନୂଆ ନୂଆ କଣ୍ଟେଣ୍ଟର ସହିତ, ନୂଆ ନୂଆ ଡିସ୍କସନ୍ର ସହିତ। ନିହାତି ଭାବରେ ଏକୁ ପ୍ରାକ୍ଟିସ୍ କରିଥାନ୍ତୁ PDF ଦେଖିକି। ରହିଲି, ଜୟ ଜଗନ୍ନାଥ।
ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍, ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି, କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ, କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ, କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ PDF ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର PDF ତ ଏଇଠି ହିଁ ପାଇଯିବେ, ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର PDF ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ PDF ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ PDF, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ PDF, ସବୁଥିର PDF ସହିତ ଟେଷ୍ଟ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ୍ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତି କି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ୍ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ୍ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ ଡିଅର। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.